ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ଓଡ଼ିଶାରେ ଆରମ୍ଭ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନଭେମ୍ବର 30ରୁ ଯେଉଁ ଆରମ୍ଭ ହୋଇଥିଲା, ଆଜି ଥିଲା ତା'ର ଶେଷ ଦିନ। ଏହି କନକ୍ଲେଭ୍ରେ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି, ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ସହଯୋଗିତା ହାତ ବଢ଼େଇଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଆମର କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ୟା ବାସ୍ତବରେ କେତେ ଦୂର ସଫଳ ରୂପାୟନ ହୋଇପାରିବ ରାଜ୍ୟରେ, ତାକୁ ନେଇ କିଛି ପୁଞ୍ଜିପତି, କିଛି ବୁଦ୍ଧିଜୀବୀ, କିଛି ଅର୍ଥନୀତିଜ୍ଞ, କିଛି ସାଧାରଣ ବ୍ୟକ୍ତି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଆଜିର ଚର୍ଚ୍ଚାରେ ଆମର ବିଷୟବସ୍ତୁ ମେକ୍ ଇନ୍ ଓଡ଼ିଶା ବାସ୍ତବ କେତେ। ଆଜିର ଚର୍ଚ୍ଚାରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଅଛନ୍ତି, ବରିଷ୍ଠ ନେତା, ରାଜନେତା, ପୂର୍ବତନ ଅର୍ଥମନ୍ତ୍ରୀ ଓଡ଼ିଶା ସରକାରଙ୍କର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଜୟ ଦାସ ଅଛନ୍ତି, ଉତ୍କଳ ଚାମ୍ବର ଅଫ୍ ମେମ୍ବର, ସିଆଇଆଇର ମେମ୍ବର ଏବଂ ସି ଫୁଡ୍ ଆସୋସିଏସନର ସଭାପତି, ସିଏ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଜାନକୀଶ ବଡ଼ପେଣ୍ଡା ଅଛନ୍ତି, ଯିଏ ସ୍ତମ୍ଭକାର ଅର୍ଥନୀତି ଏବଂ ଯିଏ ଆମର ଆର୍ଥିକ ସ୍ଥିତି ବର୍ତ୍ତମାନ ରାଜ୍ୟର କିଭଳି ଅଛି ତାହା ଉପରେ ସେ ବିଶେଷ ଭାବରେ ବିଭିନ୍ନ ଲେଖା ମଧ୍ୟ ପ୍ରକାଶ କରୁଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି। ସମସ୍ତ ଅତିଥିଙ୍କୁ ଆଜିର ଚର୍ଚ୍ଚାକୁ ସ୍ୱାଗତ। ଚର୍ଚ୍ଚା ଯିବା ପୂର୍ବରୁ ଆମର ଏକ ବିଶେଷ ଉପସ୍ଥାପନ ଦେଖିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଉପରେ। ଦେଖନ୍ତୁ ଆମର ଏହି ବିଶେଷ ଉପସ୍ଥାପନା।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଗ ଦେଇଥିଲେ। ଓଡ଼ିଶା ପାଖରେ ଦୀର୍ଘ ସମୁଦ୍ର କୂଳ ରହିଛି ଏବଂ ସବୁଠାରୁ ବଡ଼ କଥା ହେଲା ରାଜନୈତିକତା ସ୍ଥିରତା ରହିଛି। ଏହି ସମସ୍ତ ଶକ୍ତିକୁ ଏକଜୁଟ କରି ଓଡ଼ିଶା ବିକାଶ କ୍ଷେତ୍ରରେ ଆଗାମୀ ଦିନରେ ଗେଟୱେ ବା ପ୍ରବେଶ ପଥ ସାଜିବା କହି ଜେଟଲୀ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏହାସହ ବିମୁଦ୍ରାକରଣ ଓ ଜିଏସ୍ଟିର ପ୍ରଭାବ ସମ୍ପର୍କରେ ମଧ୍ୟ ମତ ରଖିଛନ୍ତି। 500 ଓ 1000 ଟଙ୍କିଆ ନୋଟ୍ ଘୋଷଣା କରିବା ଯୋଗୁଁ ଦେଶବାସୀ ଏବେ ଯେଉଁ ସମସ୍ୟା ଭୋଗୁଛନ୍ତି, ତାହା ଆଉ ବେଶୀ ଦିନ ରହିବ ନାହିଁ। ସେପଟେ ସାମଗ୍ରୀ ଓ ସେବା ଟିକସ ଦ୍ୱାରା ଲୋକମାନେ ବିଶେଷ ଭାବେ ଲାଭବାନ ହେବେ ବୋଲି ଯୁକ୍ତି ରଖିଛନ୍ତି ଜେଟଲୀ।
मैंने उस प्रयास के साथ कहा कि ये जो दो कठिन निर्णय लिए जो कोई सरकार नहीं कर पाई, एक गुड्स और सर्विसेज टैक्स का, जीएसटी का, और एक इस करेंसी का। एक बार दोनों निर्णय पर्याप्त और पूरे हो जाएं, उसके बाद भारत में आर्थिक जीवन क्या होगा इसके ऊपर सोच लीजिए और उसका हर राज्य पर और केंद्र पर क्या असर पड़ेगा।
ଅପରପକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ ଭିଜନ 2025 ଜରିଆରେ ଓଡ଼ିଶା ପାଞ୍ଚଟି ପ୍ରମୁଖ କ୍ଷେତ୍ରରେ 2,50,000 କୋଟି ଟଙ୍କାର ପୁଞ୍ଜିନିବେଶ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ରାଜ୍ୟରେ 30 ଲକ୍ଷ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ନିବେଶକଙ୍କ ପାଇଁ ସରକାର ଆଠଟି ବିଶେଷ ସୁଯୋଗ ଥିବା କ୍ଷେତ୍ର ଚିହ୍ନଟ କରିଛନ୍ତି। କଳିଙ୍ଗନଗରରେ ଜାତୀୟ ନିବେଶ ଓ ମାନୁଫ୍ୟାକ୍ଚରିଂ ଜୋନ୍, ପାରାଦୀପରେ ପିସିପିଆଇଆର୍ ଓ ଧାମରାରେ ବନ୍ଦର ଭିତ୍ତିକ ମାନୁଫ୍ୟାକ୍ଚରିଂ ଜୋନ୍ ବିକଶିତ କରାଯାଉଛି। ଏନେଇ ବିଭିନ୍ନ କମ୍ପାନୀର ମୁଖ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଏସବୁ ସବୁଜ ସଂକେତ ଦେଇଛନ୍ତି।
I am extremely pleased with the response we have received for this maiden investment summit organized by the state. This event will go a long way in carrying the Odisha New Opportunities brand forward. I've had discussion with 19 business leaders post the inaugural session, and they have reaffirmed their commitment and support for Odisha's industrial growth.
ଓଡ଼ିଶାର ବିକାଶ ହେବ ଆଉ ପ୍ରଗତି ପଥରେ ଓଡ଼ିଶା ଆଗେଇବ। ଦେଶର ସର୍ବବୃହତ ବ୍ୟବସାୟିକ ସମାବେଶ ମେକ୍ ଇନ୍ ଓଡ଼ିଶା। ଗୋଟିଏ ପଟେ ଏହି ସମାବେଶରେ ଜାତୀୟ ସ୍ତରର ଶତାଧିକ କମ୍ପାନୀ ଯୋଗ ଦେଇଥିଲା ବେଳେ ଅନ୍ୟପଟେ ଏହି ସମାବେଶ ଓଡ଼ିଶା ପ୍ରଗତିରେ କେତେ ସହାୟକ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ସୁଶାନ୍ତ ରାଉତ, କାମୟାବ ଟିଭି।
ଓଡ଼ିଶା ଆଗେଇବ, ଓଡ଼ିଶା ପ୍ରଗତି ପଥରେ ଆଗେଇବ ଏବଂ ଦ୍ରୁତ ଗତିରେ ଆଗଉଛି। ଦେଶର କୋର୍ ସେକ୍ଟରରେ ପ୍ରମୁଖ କେନ୍ଦ୍ର ହୋଇପାରିବ ଓଡ଼ିଶା, ନିର୍ମାଣ କ୍ଷେତ୍ରରେ ପାୱାର ହାଉସ୍ ହୋଇପାରିବାର କ୍ଷମତା ଅଛି ଓଡ଼ିଶାର, ଯେ ଶ୍ରୀଯୁକ୍ତ ଅରୁଣ ଜେଟଲୀ ଆସିଥିଲେ, କହିଥିଲେ ଭୁବନେଶ୍ୱରରେ ଏହି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମେକ୍ ଇନ୍ ଓଡ଼ିଶାରେ କହିଛନ୍ତି, ବିପୁଳ ସୁଯୋଗ ଅଛି, ନିବେଶ କର। ମୁଁ ପ୍ରଥମେ ଯିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ପାଖକୁ, ଯିଏ ଓଡ଼ିଶାର ଅର୍ଥମନ୍ତ୍ରୀ ଥିଲେ, ରାଜନୀତି ବରିଷ୍ଠ ରାଜନୀତିଜ୍ଞ, ଅର୍ଥନୀତିଜ୍ଞ। ସାର୍, ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀ, ଅର୍ଥମନ୍ତ୍ରୀଙ୍କର ଅଭିଭାଷଣ ଆପଣ ଶୁଣିଥିବେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ ପ୍ରଲୋଭନ ଦେଖାଇ ବାଙ୍ଗାଲୋରରେ, ବମ୍ବେରେ, ଦିଲ୍ଲୀରେ, କାଲକାଟାରେ, ହାଇଦ୍ରାବାଦରେ ଯେଉଁ ଇନଭେଷ୍ଟରମାନଙ୍କୁ ସବୁ ଡାକି ଓଡ଼ିଶାରେ ଏକଜୁଟ କରିବା, ଏ କାର୍ଯ୍ୟକ୍ରମକୁ ଆପଣ ପ୍ରଥମେ କିଭଳି ଦେଖୁଛନ୍ତି?
ଓଡ଼ିଶା ମେକ୍ ଇନ୍ ଇଏ ହେଉଛି ଭାରତବର୍ଷ ଯେଉଁ ଆରମ୍ଭ କଲେ ମେକ୍ ଇନ୍ ଇଣ୍ଡିଆ, ମୋଦି ପ୍ରଧାନମନ୍ତ୍ରୀ, ଇଏ ତା ଦେଖା ଦେଖି ଇଏ ମେକ୍ ଇନ୍ ଓଡ଼ିଶା ନାଁ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶାର ଯେଉଁ ଆୟୋଜନ ଭାରି ସୁନ୍ଦର ଭାବରେ କରାଯାଇଛି, ବ୍ୟବସ୍ଥା ବହୁତ ସୁନ୍ଦର କରି କରାଯାଇଛି। ଏଠି ଭାରତବର୍ଷର ପୁଞ୍ଜିପତିମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅନ୍ୟ ସବୁ ରାଜ୍ୟ ମନ୍ତ୍ରୀ ସମସ୍ତେ ଯୋଗଦାନ କରିଛନ୍ତି। ମୁଁ ତ କହିବି ଏ ଗୋଟେ ସଫଳ ଆୟୋଜନ ଏବଂ ଯେଉଁ ପ୍ରୟାସ ଆଖି ଆଗରେ ରଖିକି ଏ ଯେଉଁ ଆୟୋଜନ କରାଯାଇଛନ୍ତି, ଏ ମଧ୍ୟ ସଫଳ ପ୍ରୟାସ।
ସଫଳ ପ୍ରୟାସ। ଯେଉଁ 8ଟି ନିବେଶ ଯୋଗ୍ୟ କ୍ଷେତ୍ର ଓଡ଼ିଶା ସରକାର ବାଛିଛନ୍ତି, ସେ 8ଟି ନିବେଶ ଯୋଗ୍ୟ କ୍ଷେତ୍ର ହେଉଛି ଆପଣଙ୍କର ପେଟ୍ରୋଲିୟମ ସେକ୍ଟର, ସ୍ମାର୍ଟ ସିଟି, ଖାଦ୍ୟ ପ୍ରକ୍ରିୟା ଅଛି, ସ୍ୱାସ୍ଥ୍ୟ ଅଛି, ପର୍ଯ୍ୟଟନ ଅଛି। ଏ କ୍ଷେତ୍ର ଉପରେ ଓଡ଼ିଶା ସରକାରଙ୍କର ଯେଉଁଭଳି ଭାବରେ ବାଛିଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଆପଣ ଶୁଣନ୍ତୁ, ମୌଳିକ କଥା ହେଉଛି ପୁଞ୍ଜି ନିବେଶର ଆବଶ୍ୟକତାକୁ କେହି ଏଡ଼େଇ ଦେଇପାରିବେନି। ପୁଞ୍ଜି ନିବେଶ ନହେଲେ ଭାରତବର୍ଷରେ ହେଉ ବା ଯେକୌଣସି ପ୍ରାନ୍ତରେ ହେଉ, ପୁଞ୍ଜି ନିବେଶ ନହେଲେ ଆମେ ଅର୍ଥନୈତିକ ସମୃଦ୍ଧିର କଥା ଚିନ୍ତା କରିପାରିବା ନାହିଁ। ତେଣୁ କେମିତି ଇନଭେଷ୍ଟମେଣ୍ଟ ବହୁତ ହେଉ, ଦେଶରୁ ହେଉ ବା ବାହାରୁ ହେଉ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଇନଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଉ, FDI ହେଉ, କିନ୍ତୁ ଇନଭେଷ୍ଟମେଣ୍ଟ ହଙ୍ଗର ଭାରତବର୍ଷ।
ବାହାରୁ,
ଏଠି GDP growth କରିବା ପାଇଁ, ଇନଫ୍ଲାସନ୍ ରୋକିବା ପାଇଁ, ବିଦେଶ ଉତ୍ପାଦନ ଉପରେ ନିର୍ଭରଶୀଳ ନ ହେବା ପାଇଁ, ଆମ ଦେଶର ନିଯୁକ୍ତି ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଏଠି ରାଜସ୍ୱ ବୃଦ୍ଧି କରିବା ପାଇଁ ଏଠି ଇନଭେଷ୍ଟମେଣ୍ଟ ଯେ ପ୍ରୟୋଜନ, ଦ୍ୱିମତ କେହି ହେବେ ନାହିଁ ଓଡ଼ିଶାରେ କି ଭାରତବର୍ଷରେ। ତେଣୁ ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ରଖିକି ଏ ଯେଉଁ କନକ୍ଲେଭ୍ କରାଯାଇଛି, ଓଡ଼ିଶାର ସମ୍ମାନ ବଢ଼ିଛି। ଭାରତବର୍ଷ ମାନଚିତ୍ର ନକ୍ସାରେ ଓଡ଼ିଶାର ଗୋଟେ ସ୍ଥାନ ବର୍ତ୍ତମାନ ବାରି ହେଇ ପଡ଼ୁଛି। ଏବଂ ଯେଉଁ ଶେଷରେ ଯେଉଁ କହିଛନ୍ତି ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ଏଥିରେ ପୁଞ୍ଜି ନିବେଶ ହେବ। ଯାହା ଦେଖୁଥିଲି 10ଟି କ୍ଷେତ୍ରରେ, 10ଟି କ୍ଷେତ୍ରରେ ପୁଞ୍ଜି ନିବେଶ ହେବ, ପ୍ରାୟ 1.5 ଲକ୍ଷ ବେକାର ଯୁବକ ଯୁବତୀ ନିଯୁକ୍ତି ହେବ ଏସବୁ କଥା ଶେଷରେ ଘୋଷଣା କରିଛନ୍ତି।
ପାଇବାର ଆଶା ଅଛି।
ଯେଉଁ ବିଭିନ୍ନ ସେକ୍ଟର ଆପଣ ସବୁ କହିଲେ।
ତେବେ ଆପଣ ରାଜ୍ୟ ସରକାରଙ୍କର ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆପଣ ଗୋଟେ ପ୍ରକାରର ଆଶ୍ୱସ୍ତି ଅଛନ୍ତି ଯେ ଯାହା ସରକାର ଷ୍ଟେପ୍ ନେଉଛନ୍ତି ଏହା ନିଶ୍ଚିନ୍ତ ଫଳପ୍ରଦ ହେଇପାରିବ?
ପୁଞ୍ଜିକୁ ଆକର୍ଷଣ କରିବା ପାଇଁ ମୁଁ କହିଲି ସରକାରଙ୍କର ଇଏ ହେଉଛି ସଫଳ ଉଦ୍ୟମ, ଇଏ ମଧ୍ୟ ଭଲ ପ୍ରୟାସ।
ଭଲ ପ୍ରୟାସ। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ, ଆସିବି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଜୟ ଦାସ, ଆପଣ ଅଛନ୍ତି CII member ଅଛନ୍ତି, ଉତ୍କଳ ଚାମ୍ବର ଅଫ୍ କମର୍ସର ମେମ୍ବର ଅଛନ୍ତି, ଆପଣ ସି ଫୁଡ୍ ଆସୋସିଏସନର ସଭାପତି ଅଛନ୍ତି। ଯେଉଁ ସି ଫୁଡ଼କୁ ରାଜ୍ୟ ସରକାର ବର୍ତ୍ତମାନ ପ୍ରୟାସ କରୁଛନ୍ତି କିଭଳି ଆର ବିଜନେସ୍ ଓଡ଼ିଶାରେ ଡବଲ ହୋଇପାରିବ, ଯାହା ପାଇଁ ରାଜ୍ୟ ସରକାର ପୁଞ୍ଜି ମଧ୍ୟ ବିନିଯୋଗ କରିବା ପାଇଁ ବିଦେଶୀ ଇନଭେଷ୍ଟରମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଥିରେ ବିଦେଶୀ ପୁଞ୍ଜି ଇନଭେଷ୍ଟମେଣ୍ଟ କରିବା ପାଇଁ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖୁଛନ୍ତି? ଆପଣ ନିଜେ ଜଣେ ପୁଞ୍ଜିପତି ମଧ୍ୟ।
ନାଇଁ, ପୁଞ୍ଜିପତିରେ ଆମେ ସେଥିରେ ଯିବାର ନାହିଁ, କିନ୍ତୁ ମେକ୍ ଇନ୍ ଓଡ଼ିଶା ଯାହା କହିଲେ ଆମର ପ୍ରଫୁଲ୍ଲ ବାବୁ କହିଲେ, ସଫଳ ଉଦ୍ୟମ ଆରମ୍ଭ ହେଇଛି ଓଡ଼ିଶାରେ ଆଉ ଭଲ ପ୍ରୟାସ ବି ବୋଲି କୁହାଗଲା, ସେଥିରେ ମୁଁ ଏକମତ। ମୁଁ ଏହା ପଛରେ ଦେଖିପାରୁଛି ଗୋଟେ ମୋଦିଙ୍କର ପ୍ରଭାବଟି ପଡ଼ିଛି, ମୋଦିଙ୍କର ଛବିର ପ୍ରଭାବଟି ପଡ଼ିଛି,
ମୋଦିଙ୍କର ଛବି, ଯେଉଁଟାକି ସାର୍ ପ୍ରଫୁଲ୍ଲ ଘଡ଼େଇ ସାର୍ କହିଲେ ମେକ୍ ଇନ୍ ଇଣ୍ଡିଆର ଛବିଟା ଏଠି ମେକ୍ ଇନ୍ ଓଡ଼ିଶାରେ କନଭର୍ସନ କାମ କରୁଛି।
2000 ମସିହାରେ, 2003 ମସିହାରେ ଯେତେବେଳେ ମୋଦି ତାଙ୍କର ଆରମ୍ଭ କରିଥିଲେ ଭାଇବ୍ରେଣ୍ଟ ଗୁଜୁରାଟ, ସେଇ ଭାଇବ୍ରେଣ୍ଟ ଗୁଜୁରାଟର ଇଏ ଗୋଟେ ପ୍ରତିଫଳନ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା। ଯେଉଁଟା ଆମେ କହୁଛେ ମେକ୍ ଇନ୍ ଇଣ୍ଡିଆ, ଆମେ Make in India, Make in Odisha ଆମେ ଗୋଟେ ଇଏରେ ନେଇଯିବା। କିନ୍ତୁ ଏଇ ଜିନିଷଟା ଆମେ ଦେଖୁଛୁ ଭାଇବ୍ରେଣ୍ଟ ଗୁଜୁରାଟର ଗୋଟେ ପ୍ରତିଫଳନ। ଆଉ ଏଇଟା ଆମର ବହୁତ ଆଗରୁ ଆସିବାର ଥିଲା। ଗୁଜୁରାଟ ଗୋଟେ କଣ୍ଟ୍ରି, ଷ୍ଟେଟ୍ ଯେଉଁଠି ମାଇନ୍ସ ନାହିଁ, ରିସୋର୍ସ ନାହିଁ। ସେମାନେ ଅନ୍ୟ ଷ୍ଟେଟ୍ରୁ ରିସୋର୍ସ ନେଇକରି ସେମାନେ ବର୍ତ୍ତମାନ ସମୃଦ୍ଧିଶାଳୀ ହେଇଛି। ସେଠି ତାଙ୍କର ଇଣ୍ଡଷ୍ଟ୍ରିଆଲ ସେକ୍ଟର ବହୁତ ଉପରକୁ ଚାଲିଯାଇଛି। ପ୍ରଡକ୍ସନଟା ଆରମ୍ଭ କରିକିରି ଆପଣ ଯେଉଁଟା କହୁଛନ୍ତି, ମାନୁଫ୍ୟାକ୍ଚରିଂ ହବ୍ରେ ବର୍ତ୍ତମାନ ନମ୍ବର 1 ଷ୍ଟେଟ୍ ଗୁଜୁରାଟ।
ଗୁଜୁରାଟ।
ସେଟା ସମ୍ଭବ ହେଲା ଗୁଜୁରାଟର ଲୋକମାନଙ୍କର ଏଣ୍ଟରପ୍ରିନିୟରସିପ୍ ଥିଲା, ତା ସାଙ୍ଗକୁ ସେମାନେ ଇଣ୍ଟରନ୍ୟାସନାଲି ସେମାନେ ବହୁତ ଚାରିଆଡ଼େ ବିସ୍ତାର କରିକି ଅଛନ୍ତି ତାଙ୍କର ବିଜନେସ୍ empire।
ବିଜନେସ୍ ମାନେ ନିଜ ରାଜ୍ୟର ବିଜନେସ୍ ମ୍ୟାନ୍ ମାନେ।
ଏବଂ ଭାଇବ୍ରେଣ୍ଟ ଗୁଜୁରାଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଇ ଯେଉଁ ବାହାରେ ଯେଉଁ ଗୁଜୁରାଟରେ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ଯେଉଁ ଫଣ୍ଡଟି ଅଛି ସେଟାକୁ ଆଟ୍ରାକ୍ଟ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସେଇ ଗୁଜୁରାଟୀ ଭାଇମାନଙ୍କ ପାଇଁ ସେଟା ପ୍ରଯୁଜ୍ୟ ଥିଲା। ସେମାନେ ତାରି ସୁଫଳ ସେମାନେ ପାଇବା ପାଇଁ ସେ କରିଥିଲେ ଭାଇବ୍ରେଣ୍ଟ ଗୁଜୁରାଟ। ମୋଦି ନିଜେ ଜିନିଷଟାକୁ କରାଉନଥିଲେ, କିନ୍ତୁ ତାଙ୍କର ମେକ୍ ଇନ୍ ଭାଇବ୍ରେଣ୍ଟ ଗୁଜୁରାଟ ପରେ ସେ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟାକୁ ମୋଦିଙ୍କର ଗୋଟେ ଡାଇରେକ୍ଟ ସୁପରଭିଜନ ରହୁଥିଲା, ଯେଉଁଥିପାଇଁ କି ସେ ବିଭିନ୍ନ ଇନଭେଷ୍ଟମେଣ୍ଟରେ କେଉଁଠି ଧରନ୍ତୁ ରିଭ୍ୟୁ ହୁଏ, ପ୍ରତି 6 ମାସରେ ହୁଏ, ସେ କମ୍ପାନୀ କାହିଁ ଏପର୍ଯ୍ୟନ୍ତ କାମ ହେଲା, ସ୍ଲୋ ଡାଉନ୍ ହେଇଯାଇଛି।
ବହୁତ ଗୁରୁତ୍ୱ
ତାଙ୍କର ଗୋଟେ ପର୍ସନାଲ ଇଣ୍ଟରେଷ୍ଟ ରହୁଥିଲା।
ମାନେ ଗ୍ରାଉଣ୍ଡ ୱାର୍କ ସହିତ ସେ ଜଡ଼ିତ ଥିଲେ।
ଜଡ଼ିତ ରହୁଥିଲେ। ତେଣୁ ସେଥିପାଇଁ ଗୁଜୁରାଟରେ ସେ ଜିନିଷ ଗୁଡ଼ା ତାଙ୍କର ଯାହା ଅସୁବିଧା ସେମାନେ ବ୍ୟୁରୋକ୍ରାଟିକ୍ସ ଲେବୁଲ ହଉ କି ଶାସନ ଟାଇପ୍ର ଯେଉଁଟା ହେଉଥିଲେ, ସେ ତାକୁ ଦୂର କରିପାରୁଥିଲେ, ସର୍ଟ ଆଉଟ୍ କରିକି ଦୂର କରିଦେଉଥିଲେ। ସେଥିପାଇଁ ତାଙ୍କର ଜିନିଷ ଡେଭଲପ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମର ବି ହେଇପାରିଥାନ୍ତା ବହୁତ ଆଗରୁ।
ସଫଳ ହେଇପାରିଲା।
ଆମ ପାଖରେ ମାଇନ୍ସ ଥିଲା, ରିସୋର୍ସ ବହୁତ ଅଛି, ବହୁତ ମାନେ ଯେଉଁଗୁଡ଼ାକ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ହିସାବରେ ଆସିବା କଥା।
480 କିଲୋମିଟର ଆମର ପର୍ଯ୍ୟଟନ ଅଛି, ସମୁଦ୍ର କୂଳ ଅଛି।
ପର୍ଯ୍ୟଟନ ଅଛି। ତେଣୁ ଏସବୁ ଥାଇକି ବି ଆମର ସେ ଆଇଡ଼ିଆ ଗୁଡ଼ାକ ଆମ ଭିତରେ ନଥିଲା। ଆକ୍ଚୁଆଲି ଆମର ଏ ଜିନିଷ ଆରମ୍ଭ କରିବା ପ୍ରେରଣାରେ ଯେତେବେଳେ ଆମେ ଦେଖିଲୁ ଆମର ସୁବ୍ରତ ବାଗଚିଙ୍କୁ ସେମାନେ ଦେଲେ, ପରାମର୍ଶଦାତା ହିସାବରେ ଆଣିଲେ ସ୍କିଲ୍ ଡେଭଲପମେଣ୍ଟର, ଆକ୍ଚୁଆଲି ଏଇଟା ହେଉଛି ତାଙ୍କର ମାନସପୁତ୍ର ମେକ୍ ଇନ୍ ଓଡ଼ିଶା।
ସ୍କିଲ୍ ଡେଭଲପମେଣ୍ଟ।
କାହିଁକିନା ସିଏ ଆଗରୁ ବହୁତ ସମୟରେ ଯାଉଥିଲେ ଭାଇବ୍ରେଣ୍ଟ ଗୁଜୁରାଟରେ, ସେ ନିଜେ ବି ତାଙ୍କର ମାଇଣ୍ଡଟ୍ରି ଯେଉଁ କମ୍ପାନୀ ଥିଲା ତାର ତରଫରୁ ସଦାବେଳେ ସେ ଭାଇବ୍ରେଣ୍ଟ ଗୁଜୁରାଟକୁ ଯାଉଥିଲେ, ସେଠି ସେ ଆଇଡ଼ିଆ ଆଣୁଥିଲେ। ସେ ଜାଣିଛନ୍ତି, ସେ ବହୁତ କିଛି ଜାଣିଛନ୍ତି, ଯେଉଁଥିପାଇଁ କି ଏଇଟା ହେଉଛି ଗୋଟେ ଓଡ଼ିଶା ସରକାରର ଗୋଟେ ବଡ଼
ନାଇଁ, ମୋ ମତରେ ଆପଣ ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖୁଛନ୍ତି? ଯେହେତୁ ଆପଣ ବିଜନେସ୍ ଆସୋସିଏଟ୍ ସହିତ ଜଡ଼ିତ ଅଛନ୍ତି, ଏ କାର୍ଯ୍ୟକ୍ରମଟା ଓଡ଼ିଶାରେ ସଫଳ ରୂପାୟନ ହେଇପାରିବ ନା ଏଥିରେ କିଛି ଆପଣ ମନ ଭିତରେ କିଛି କେଉଁଠି ଯାଏ ଡାଉଟ୍ ରହୁଛି ନା ହେଇପାରିବ, ହେଇପାରିବନି?
ନାଇଁ, ସଫଳ ରୂପାୟନ ମୁଁ ଯେଉଁ କହିଲି, ଯଦି ଏହାର ପ୍ୟାଟର୍ନ ଯେଉଁମାନେ ଅଛନ୍ତି ସେମାନଙ୍କର ପର୍ସନାଲ ଭିଜିଲାନ୍ସ ରହିଲେ ନିଶ୍ଚୟ ହେଇପାରିବ।
ହେଇପାରିବ।
ହେଇପାରିବନି।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖୁଛନ୍ତି? ଏ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଯାହା ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ 2 ଲକ୍ଷ
3000।
3270 କୋଟି ଟଙ୍କା ପୁଞ୍ଜି ବିନିଯୋଗର ଆମକୁ ଚୁକ୍ତିନାମା ହୋଇଛି, ଏମାନେ ପୁଞ୍ଜିନିବେଶ କରିବେ। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ଆର୍ଥିକ ସେକ୍ଟରରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ,
ଯଦି କାର୍ଯ୍ୟକ୍ରମ ହୁଏ।
ହଁ, ଠିକ୍ ଅଛି, ଆମେ ଆଶାବାଦୀ ହେବା ଉଚିତ ମଧ୍ୟ, ଖରାପ ନୁହେଁ। କଥା ହେଉଛି ଯେ ଓଡ଼ିଶାରେ ଶିଳ୍ପାୟନର ଯଦି ଇତିହାସଟାକୁ ଆପଣ ଅନୁଧ୍ୟାନ କରିବେ, ଆପଣ ଦେଖିବେ ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସମୟରେ 1000 ଦିନରେ 1000 କୋଟି ଟଙ୍କା ଖର୍ଚ୍ଚରେ 1000ଟା ଶିଳ୍ପ କରିବା ପାଇଁ ମଧ୍ୟ ସେ ସ୍ଲୋଗାନ ଦେଇଥିଲେ। ଏବଂ ଆଜି ଯଦି ଆପଣ ଓଡ଼ିଶାରେ କିଛି ନା କିଛି ଆପଣ ହୋଟେଲ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଅନେକ ଶିଳ୍ପାଞ୍ଚଳରେ ଶିଳ୍ପ କିଛି ଗଢ଼ି ଉଠିଛି, ସେଟା ତାଙ୍କ ଲାଗି ହେଇଥିଲା। ଲୋକଙ୍କ କୃଷିଭିତ୍ତିକ ଏକ ଅର୍ଥନୀତିରୁ ଶିଳ୍ପ ଆଡ଼କୁ ମୁହାଁଇବା ଏବଂ ଯେଉଁଟା କହୁଥିଲେ ଉଦ୍ୟୋଗୀ ମନୋଭାବ ସୃଷ୍ଟି କରିବା ପାଇଁ ସେଇଟା ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିଲା। ଏଟାକୁ ସମସ୍ତେ ସ୍ୱୀକାର କରିବେ। ପରବର୍ତ୍ତୀ କାଳରେ ଆମେ ଯେତେବେଳେ ପୁଣି ଆସିଗଲେ ଏବଂ ବିଜୁବାବୁଙ୍କ ସ୍ୱପ୍ନ ଥିଲା ଯେ ଦ୍ୱିତୀୟ ଇସ୍ପାତ କାରଖାନା, ସେ ଦ୍ୱିତୀୟ ଇସ୍ପାତ କାରଖାନା ଯେମିତି ପ୍ରତିଷ୍ଠିତ ହେବ, ସେଥିରେ ସେ ପାଗଳ ପ୍ରାୟ ପ୍ରୟାସ କରିଥିଲେ। କିନ୍ତୁ ଆଜି ଦେଖନ୍ତୁ, ଅନେକ ଆପଣଙ୍କର ଇସ୍ପାତ ଶିଳ୍ପ ଓଡ଼ିଶାରେ ଗଢ଼ି ଉଠିଛି। ଇସ୍ପାତ ଶିଳ୍ପଟା ଓଡ଼ିଶାରେ ଗଢ଼ି ଉଠିବାଟା ପ୍ରାକ୍ଟିକାଲି ଅସୁବିଧା କିଛି ନାହିଁ। ତା କାରଣ ହେଉଛି ଏଠି ଆମର ପ୍ରଚୁର ପରିମାଣରେ ଲୁହା ପଥର ଅଛି, ମହଜୁଦ ଅଛି, କୋଇଲା ଅଛି ଏବଂ ଆମ ପାଖରେ ମଧ୍ୟ ଜମି ବି ଅଛି। ତେଣୁ ଗୋଟେ ଇସ୍ପାତ ଶିଳ୍ପ ଯାହାକି ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ତଳେ ଇସ୍ପାତର ରେଟ୍ ବହୁତ କମ୍ ହେଇଯାଇଥିଲା, ଲୁହା ପଥର ଆମେ ବାହାରକୁ ପଠାଇ ପାରୁନଥିଲୁ, କାରଣ ରେଟ୍ କମିଯାଇଥିଲା। ଏବେ ପୁଣି ବଢ଼ିବାକୁ ଆରମ୍ଭ କଲା। ଇଏ ଏକ ଶିଳ୍ପ ଯେଉଁଥିରେ କି ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଦରକାର, କମ୍ ଲୋକ, ଖୁବ୍ କମ୍ ଲୋକ ସେଥିରେ ନିଯୁକ୍ତି ସୁଯୋଗ ଅଛି ଏବଂ ସେଥିରେ ଆପଣଙ୍କର ଗୋଟେ ପରିବେଶଗତ ସୃଷ୍ଟି ଅସୁବିଧା ସୃଷ୍ଟି ହେବ। ଆମେ ତା ପଛରେ ପାଗଳ ଭଳିଆ ଆମେ କିଛି ଦିନ ଗୋଡ଼େଇ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଟା କରିଛନ୍ତି, ଯେଉଁ କଥା କହୁଥିଲେ ସୁବ୍ରତ ବାଗଚି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ, ସେ ଜଣେ ଚିନ୍ତନଶୀଳ ଭଦ୍ର ବ୍ୟକ୍ତି ଏବଂ ଓଡ଼ିଶା ସରକାର କାହିଁକି, ସମସ୍ତେ ପ୍ରତ୍ୟେକ ଓଡ଼ିଆ ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ଅଫିସରମାନେ ମଧ୍ୟ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ କୃଷି ଅର୍ଥନୀତି ଭିତ୍ତିକ ରାଜ୍ୟରୁ ଏକ ଶିଳ୍ପ ଆଡ଼କୁ ଆଗଉ ଏବଂ ଅଧିକରୁ ଅଧିକ ଲୋକମାନେ ନିଯୁକ୍ତି ପାଆନ୍ତୁ। ଏହା ଚିନ୍ତା କରିବାଟା କେବେ ହେଲେ ମୁଁ ଖରାପ ମୁଁ ଆକୁ ଆପଣଙ୍କୁ ସ୍ୱୀକାର କରିବି।
ଭୁଲ ନୁହେଁ।
କିନ୍ତୁ କାହିଁକି ହେଇପାରିନି ତାକୁ ଆମେ ଯଦି ଭୁଲିଯିବା, ତାର ସେଇ ଦୃଷ୍ଟିରୁ ମୁଁ ପ୍ରଥମ କଥା କହିବି,
କାହିଁକିନା ଓଡ଼ିଶାରେ ଗୋଟେ ସ୍ଥିର ସରକାର ଅଛି, ଓଡ଼ିଶାରେ ସୁଯୋଗ ଅଛି।
ସୁଯୋଗ ଅଛି, କହୁଥିଲେ
ସୁଧ ଅଜୟ ଦାସ ଯୋଉ କହିଲେ, ଆଗରୁ ବି ହେଇପାରିଥାନ୍ତା, ଏବେ ହେଲା।
ହଁ, ମୁଁ ସେ କଥା କହୁଥିଲି ମୁଁ। ଆପଣ ଦେଖନ୍ତୁ, ମୁଁ ଏଥିରେ ସମ୍ପୂର୍ଣ୍ଣ ଭାବରେ କହିଦେଉଛି, ଏଥିରେ ମୁଁ ବେଶୀ କିଛି ଆଶାବାଦୀ ହେଇପାରୁନାହିଁ। ପ୍ରଥମରୁ କହିଦେବାଟା ଉଚିତ ହେବ। ଏଇଥିପାଇଁ ଉଚିତ ହେବ, ପ୍ରଥମର ଯେଉଁ ନାମକରଣଟି କରିଛନ୍ତି ମେକ୍ ଇନ୍ ଇଣ୍ଡିଆ, ମାନେ ଇଣ୍ଡିଆଟା ସବୁ ଓଡ଼ିଶା ଭଳିଆ ବିଭିନ୍ନ ରାଜ୍ୟ ମିଶିଲେ ହିଁ ଇଣ୍ଡିଆ। ତେଣୁ ଆପଣଙ୍କ ଓଡ଼ିଶାକୁ ଛାଡ଼ିକି ତ ଇଣ୍ଡିଆ ହେଇପାରିବ ନାହିଁ। ତେଣୁ ମେକ୍ ଇନ୍ ଓଡ଼ିଶାରେ ସେତିକିରେ କାମ ସରିଥିଲେ ହେଇଥାନ୍ତା। ଗୋଟେ conclave, make in Odisha conclave ନାଁଟାକୁ ସେମାନେ ଦେଇଛନ୍ତି। କନକ୍ଲେଭ ଶବ୍ଦର ଯଦି ଆପଣଙ୍କର ଅର୍ଥ ଖୋଜିବାକୁ ଯିବେ, ଡିକ୍ସନାରୀକୁ ଯିବେ, ତାର ମାନେ ହେଉଛି ଏହା ଏକ ରାଜ୍ୟ, ସମଗ୍ର ଗୋଟେ ଭୂଖଣ୍ଡ ମଧ୍ୟରେ ଏକ ରାଜ୍ୟ।
ଆପଣଙ୍କ ମନରେ କୋଉଠି ଆଶଙ୍କା ଆସୁଛି?
ସେଇ କଥା ମୁଁ କହୁଛି। ଗୋଟେ ପ୍ରଥମ ସେଇ କଥା ମୁଁ କହିବାକୁ ଚାହୁଁଛି, ଗୋଟେ ଭୂଖଣ୍ଡ, ଇଏ ଏକ ଭୂଖଣ୍ଡ ଯାହାକି ସାଂସ୍କୃତିକ କାରଣରୁ ଦୃଷ୍ଟିରୁ ମୂଳ ଭୂଖଣ୍ଡ ଠାରୁ ଅଲଗା। ତାର ମାନେ ହେଉଛି ଲୋକମାନଙ୍କୁ ଛାଡ଼ିକିରି ଓଡ଼ିଆ, ସମଗ୍ର ଓଡ଼ିଶାର ଯେଉଁ ଓଡ଼ିଶାବାସୀ ଅଛନ୍ତି ତାଙ୍କର ସାଂସ୍କୃତିକ ଜୀବନ ଠାରୁ ଅଲଗା ଭାବରେ ଇଏ ଏକ ନୂଆ ପ୍ରୟାସ। ଆମ ଓଡ଼ିଶାରେ ସଫଳ ହେଇପାରିନି ଏଇ କାରଣରେ। ଏହି କାରଣ ଲାଗି ଓଡ଼ିଶା ଲୋକଙ୍କୁ ନେଇକରି ଆମ ଇଣ୍ଡଷ୍ଟ୍ରି କରିବାକୁ ପଡ଼ିବ। ଗୋଟେ ନୂଆ କଥା କୁହନ୍ତୁ, ଦେଖନ୍ତୁ ଏବେ ସେମାନେ ଆରମ୍ଭ କରିଛନ୍ତି ଯେଉଁ 10ଟି ସେକ୍ଟରକୁ ସେମାନେ ପ୍ରାଧାନ୍ୟ ଦେବାକୁ ଆରମ୍ଭ କରିଛନ୍ତି, ସେଟା ହେଉଛି ମୋଷ୍ଟଲି ନନ୍ ମିନେରାଲ। କିନ୍ତୁ ଯେଉଁ 2,30,000 କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି, ତା ଭିତରୁ ମେଜର ପୋର୍ସନଟା ଆସୁଛି ଆପଣଙ୍କର ମିନେରାଲ ପାଇଁ ଆସୁଛି, ମିନେରାଲ ପାଇଁ ଆସୁଛି। ବାକି ଯାହା ବଳକା ଆସିଲା ସେଗୁଡ଼ିକ ପାଇଁକି ଦେଖନ୍ତୁ ଗୋଟେ ତାଙ୍କର ପରିକଳ୍ପନା, ଯେଉଁ ଭୂମି ବ୍ୟାଙ୍କ, ଆପଣ ଯେଉଁ ସେମାନେ ଯେଉଁ ଲ୍ୟାଣ୍ଡ କେବଳ ଆଜିକାଲି ଯୁଗରେ ଟଙ୍କା ବା ଅର୍ଥ ଯେଉଁ କଥା କହୁଥିଲେ, ପୁଞ୍ଜି ନିବେଶଟା ଗୋଟେ ବଡ଼ ପ୍ରୋବ୍ଲେମ ହେଇକି ନାହିଁ।
ବ୍ୟାଙ୍କ,
ଆଜିକାଲି ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କ ଆମେ ଯେମିତି ପାଠ ପଢ଼ି ଆସୁଥିଲେ land, labour, capital and management, ତା ଛଡ଼ା ବର୍ତ୍ତମାନ ଟେକ୍ନୋଲୋଜି ଏବଂ ମନି ମଧ୍ୟ ଆବଶ୍ୟକତା ଅଛି। ଆମ ଦେଶରେ ମଧ୍ୟ ପ୍ରଚୁର ଅର୍ଥ ଅଛି, ଅନ୍ତତଃ ବିମୁଦ୍ରାକରଣ ପରେ ବ୍ୟାଙ୍କ ମାନଙ୍କ ପାଖରେ ହାଉଯାଉ ଟଙ୍କା। ତେଣୁ ଟଙ୍କା ଦେବା ପାଇଁ କିଛି ତ ଅସୁବିଧା ନାହିଁ, ବିଦେଶୀ ପୁଞ୍ଜି ନ ଆସିଲେ ମଧ୍ୟ ଚଳିବ। ଦୁଃଖର କଥା ହେଉଛି, ମୁଁ ମଧ୍ୟ ଇଣ୍ଡଷ୍ଟ୍ରି ସହିତ କିଛି ମାତ୍ରାରେ ଜଡ଼ିତ ଅଛି। ଆମର କେନ୍ଦ୍ର ସରକାରଙ୍କ ସହିତ ଯେତେବେଳେ ଆମେ ହାତ ମିଳାଉଛେ ଗୋଟେ ଆପଣଙ୍କ ଶିଳ୍ପାୟନ କରିବା ପାଇଁ, ରାଜ୍ୟର ନିଜସ୍ୱ ଯେଉଁ ଅସୁବିଧା ସୁବିଧା ଗୁଡ଼ିକ ଆମେ ତାଙ୍କ ପାଖରେ ଉପଯୁକ୍ତ ଭାବରେ କରିକିରି ଆମେଣ୍ଡମେଣ୍ଟ ଆଣିବା ଦରକାର ଅଛି।
ଉପସ୍ଥାପନ କରିବା ଦରକାର,
ତା ନହେଲେ ଯେଉଁମାନେ ଓଡ଼ିଶାରେ ଶିଳ୍ପ କରିଛନ୍ତି ସେମାନେ ବର୍ତ୍ତମାନ ବନ୍ଦ ହେବାକୁ ବସିଛନ୍ତି।
ଆଜ୍ଞା, ମୁଁ ଆସିବି ସାର୍ ଆପଣଙ୍କ ପାଖକୁ ନିଶ୍ଚିତ। ବହୁତ ସୁନ୍ଦର କଥା, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟେ ଉଠିଲେ, ମୁଁ ନିଶ୍ଚୟ ଆର ଉତ୍ତର ଖୋଜିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ପାଖରୁ। ଆଜି ଓଡ଼ିଶା ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରିଛି, ଯେଉଁଟା ଶ୍ରୀଯୁକ୍ତ ଜାନକୀ ଗଡ଼ପଣ୍ଡା ଉଠେଇଲେ ପ୍ରଶ୍ନ ଯେ କେନ୍ଦ୍ର ରାଜ୍ୟ ଉଭୟ ସମନ୍ୱୟ ଭିତରେ ଏବଂ ବୁଝାମଣା ଭିତରେ କାର୍ଯ୍ୟକ୍ରମ କଲେ ହୁଏତ ଏଇଟା ସଫଳ ହୋଇପାରିବ। କାରଣ ଆପଣ ସାର୍ ଦେଖିଛନ୍ତି, ଆପଣଙ୍କ ପିରିୟଡ଼ରେ ବହୁତ ଜିନିଷ, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଆପଣଙ୍କ ସମୟରେ ଆସିଛି, ପୋସ୍କୋ ଆସିଛି, ମିତ୍ତଲ ଆସିଛି, ସେମାନେ ଫେରି ପଳାଇଛନ୍ତି। ବର୍ତ୍ତମାନ ଏ ଯେଉଁ 100 ନିବେଶକ ବର୍ତ୍ତମାନ ଆସିଛନ୍ତି ଆଗଧାଡ଼ିରେ ପୁଞ୍ଜି ବିନିଯୋଗ କରିବା ପାଇଁ, ବର୍ତ୍ତମାନ ଭିତ୍ତିଭୂମି ଗୋଟେ ବିରାଟ ବଡ଼ ପ୍ରଶ୍ନ ଓଡ଼ିଶା ସରକାରଙ୍କ ପାଖରେ। ଆକୁ କିଭଳି ଭାବରେ ଏଇ ଚ୍ୟାଲେଞ୍ଜେସକୁ ରାଜ୍ୟ ସରକାର ଗ୍ରହଣ କରିବେ ଏବଂ ଚ୍ୟାଲେଞ୍ଜେସକୁ ସଫଳତା ସହିତ ପରିପୂର୍ଣ୍ଣ କରିପାରିବେ?
ଶୁଣନ୍ତୁ, ପ୍ରଥମେ ପୁଞ୍ଜି ବିନିଯୋଗ ପାଇଁ, ଶିଳ୍ପ ପ୍ରତିଷ୍ଠା ପାଇଁ, ସଂସ୍ଥାକୁ ଛିଡ଼ା କରିବା ପାଇଁ ଆଗେ ଗୋଟେ ଅନୁକୂଳ ବାତାବରଣ, ଶିଳ୍ପ ଅନୁକୂଳ ବାତାବରଣ ଦରକାର। ଯେଉଁ କଥା ଆପଣ କହିଲେ, ସୂଚନା ଦେଲେ, ସମସ୍ତ ମନରେ ମଧ୍ୟ ସେ ପ୍ରଶ୍ନଟି ଅଛି। ପୁଞ୍ଜି ଫେରିଗଲା କାହିଁକି, ବିନିଯୋଗ ହେଇପାରିଲା ନାହିଁ କାହିଁକି? ସମସ୍ତେ ଆଲୋଚନା କରୁଛନ୍ତି 52,000 କୋଟି ଟଙ୍କା ବିନିଯୋଗ କରି ପୋସ୍କୋ ତା ଇସ୍ପାତ କାରଖାନା କରିଥାନ୍ତା। ଆପଣ ମିତ୍ତଲ ସେ ମଧ୍ୟ ସେମିତି 50,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବଡ଼ ମେଗା ଇସ୍ପାତ ଷ୍ଟିଲ୍ ପ୍ଲାଣ୍ଟ କରିଥାନ୍ତା। ମହାରାଷ୍ଟ୍ର ସିମଲେସ୍ ଆସିଲା, କାହିଁ ପଳେଇଗଲା?
ପଳେଇଲା।
ଉତ୍ତମ ଗାଲଭା ଏମ୍ଓ କଲା, କାହିଁ ପଳେଇଗଲା? ଏବଂ
ଏ ସବୁର ନିରପେକ୍ଷତାର ପ୍ରଶ୍ନର ଉତ୍ତର ଚାହାନ୍ତି ଓଡ଼ିଶାବାସୀ ଆପଣଙ୍କ ଠାରୁ।
ଶୁଣନ୍ତୁ, ସେଇଠି ଆପଣ କହେ, 2003 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 92ଟା ଏମ୍ଓ କରିଛନ୍ତି ରାଜ୍ୟ ସରକାର। ଯେଉଁ ଗଲା ବିଧାନସଭାର ଉତ୍ତର ବି ଦେଇଛନ୍ତି, 92ରୁ ପ୍ରାୟ 46ଟି ସଂସ୍ଥା ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି, ଗୋଟେ ପ୍ରଡକ୍ସନ୍ ହେଇଛି, ଗୋଟେ ପାର୍ସିଆଲ ପ୍ରଡକ୍ସନ୍ ହେଇଛି। ଯାହା ସରକାରଙ୍କ ହିସାବ ବର୍ତ୍ତମାନ ଯେଉଁ ଯେତେ ଗୁଡ଼ିଏ ଏମ୍ଓ ହେଇଛି, ସେ ଏମ୍ଓ କାର୍ଯ୍ୟକାରୀ ହେଇଥିଲେ ଆପଣ କହିଲେ 5,68,000 କୋଟି ବିନିଯୋଗ ହେଇଥାନ୍ତା।
ହେଇଥାନ୍ତା।
ଇଏ ବଡ଼ କଥା ନୁହେଁ। ଏଇ ଯେଉଁ କନକ୍ଲେଭରେ ଯେଉଁ ହେଉଛି 2,03,000 କୋଟି, ଇଏ ବଡ଼ କଥା ନୁହେଁ। ମୁଁ ଆପଣଙ୍କୁ କହେ, ସମୟ ତ ଆପଣ ବିଶେଷ ନଥିବ। ଯେଉଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କୁ କହିଦିଏ, ଯେଉଁ ଭ୍ୟାଲୁ ଆଡିସନ୍ କନସେପ୍ଟଟି ଆରମ୍ଭ କଲେ, ମୋର ଲୁହାପଥର ଚାଇନା କାହିଁକି ଯିବ, ମୋ ଲୁହାପଥର ଜାପାନ ଓଡ଼ିଶାର କାହିଁକି ଯିବ, ଏଇଠି କାରଖାନା ପ୍ରତିଷ୍ଠା କାହିଁକି ନ ହେବ?
ନାଇଁ, ନିଶ୍ଚୟ ଓଡ଼ିଶାବାସୀ ଆପଣଙ୍କଠୁ ଶୁଣିବା ପାଇଁ ନ ହେବ।
ଭ୍ୟାଲୁ ଆଡ଼୍ କରିବା ପାଇଁ। ଏବଂ ସେତେବେଳେ କୁହାଗଲା ମଧ୍ୟ ଖଣି ଦିଆଯିବ। ଓଡ଼ିଶାରେ ଆପଣଙ୍କୁ କହିଦିଏ, ଇନଭେଷ୍ଟ ହେବା ପାଇଁ ସୁବର୍ଣ୍ଣ ସୁଯୋଗ, ଅପୂର୍ବ ସୁଯୋଗ ଓଡ଼ିଶା ରାଜ୍ୟରେ ରହିଛି। ସବୁ ପ୍ରକାର ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ଜମି, ମାନବ ସମ୍ବଳ, ଏ ସବୁ ପ୍ରଚୁର ପରିମାଣରେ ଓଡ଼ିଶାରେ ରହିଛି। ତେଣୁ ଓଡ଼ିଶାର ଶିଳ୍ପ ପ୍ରତିଷ୍ଠା ପାଇଁ ଆପଣଙ୍କୁ କହିଦିଏ, ଇଏ ହେଉଛି ସୁନା ରାଜ୍ୟ, ଯେଉଁଠି କାରଖାନା ପ୍ରତିଷ୍ଠା କରାଯାଇପାରିବ।
ପାରିବ।
କିନ୍ତୁ ପ୍ରଶ୍ନ ହେଉଛି, ଫର୍ଟିଲାଇଜର ପ୍ଲାଣ୍ଟ କାହିଁ ବନ୍ଦ ହେଇ ପଡ଼ିଛି, ତାର ପୁନରୁଦ୍ଧାର ହେଲା ନାହିଁ?
ହେଲେ ପାରିଲାନି ତାଲଚେର।
ଓଡ଼ିଶା ଟେକ୍ସଟାଇଲ ମିଲ୍ କାହିଁକି ଏପର୍ଯ୍ୟନ୍ତ ପୁନରୁଦ୍ଧାର ହେଲା ନାହିଁ? ଆମେ ବୟନ କ୍ଷେତ୍ରକୁ ଯିବେ, ଶିଳ୍ପ ସବୁ ଇନଭେଷ୍ଟମେଣ୍ଟ କରିବେ ବୋଲି ସବୁ କହିଛନ୍ତି।
ଚିନିକଳ କାହିଁ ବନ୍ଦ ହେଇଗଲା?
ଚିନିକଳ ସବୁ ବନ୍ଦ କାହିଁକି?
ବର୍ତ୍ତମାନ ପିପିଏଲ୍ 9000 କୋଟି ଟଙ୍କା ବିନିଯୋଗ କରିବାର ସୂଚନା ଦେଇଛନ୍ତି।
ଯେଉଁ ଦେଇଛନ୍ତି, ଆପଣଙ୍କୁ କହିଦିଏ, ଏଥିପାଇଁ ଦରକାର ଆପଣଙ୍କୁ କହିଦିଏ ଗୋଟାଏ will power, ଇଚ୍ଛା ଶକ୍ତି ଆବଶ୍ୟକ, ଅନୁକୂଳ ବାତାବରଣ ଆବଶ୍ୟକ। ଏବଂ ପୂର୍ବରୁ ଆପଣ ବି କହିଦିଏ, ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ହେଇଛି ଓଡ଼ିଶାର ଯେଉଁ ସିଙ୍ଗଲ ୱିଣ୍ଡୋ, Industrial Infrastructure Facilitation Bill 2004ରେ pass କରାହେଇଥିଲା।
ଆଜ୍ଞା, single window system,
ସିଙ୍ଗଲ ୱିଣ୍ଡୋ, ଯିଏ ଶିଳ୍ପ ପ୍ରତିଷ୍ଠା କରିବ, ପୁଞ୍ଜିନିବେଶ କରିବ, ଯିଏ ଏମ୍ଓ ସାଇନ୍ କଲା ପରେ ଇପିକଲ ପାଖରେ ଅଫିସରେ ପହଞ୍ଚ, ସେ ଜମି ଯୋଗାଡ଼ କରିଦେବେ, ପାୱାର ଯୋଗାଡ଼ କରିଦେବେ, ପାଣି ଯୋଗାଡ଼ କରିଦେବେ, ସବୁ ଯୋଗାଡ଼ କରିଦେବେ। କିନ୍ତୁ ଯେଉଁ ଲକ୍ଷ୍ୟରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ତା କାର୍ଯ୍ୟ କଲା ନାହିଁ।
ପାରିଲାନି।
ଯେମିତି କରିବା କଥା ସିଙ୍ଗଲ ୱିଣ୍ଡୋ, ସିଙ୍ଗଲ ୱିଣ୍ଡୋ କଥା ତ ଇଂରାଜୀରେ ସମସ୍ତେ କହିଦେଉଛୁ ଆମେ, ଗୋଟେ ବାଟେ ତୁମେ ଆସିବ।
ଗୋଟେ ବାଟ।
ଗୋଟିଏ ବାଟରେ ଆସିବ, ସବୁ ତୁମେ ବାନ୍ଧି ବୁନ୍ଧିକି ନେଇଯାଇପାରିବ ସେଠୁ। ସେ ସିଙ୍ଗଲ ୱିଣ୍ଡୋ ବି ଖୋଲିଲା ନାହିଁ କି କିଛି କେହି ସହାୟତା କରିପାରିଲେ ନାହିଁ। ଆପଣଙ୍କୁ କହିଦିଏ, ଯିଏ କାରଖାନାଟା କରିବାକୁ ଯିବ, କାରଖାନା କଲା ପରେ ଆମେ ଯାଇକି ଜମି ଅଧିଗ୍ରହଣ ଆରମ୍ଭ କରୁଛୁ। କୁହାଯାଉଛି ଆମେ ଲ୍ୟାଣ୍ଡ ବ୍ୟାଙ୍କ କଲୁଣି, କିନ୍ତୁ ଲ୍ୟାଣ୍ଡ ବ୍ୟାଙ୍କ କେତେ ଦୂର କେଉଁଠି ଜାଗାରେ କରିଛି ଜାଣିପାରୁନି। ଆଗେ ଯେଉଁଠି ଆମେ ପୂର୍ବରୁ ଲ୍ୟାଣ୍ଡ ଏକ୍ୱାର କରୁନାହାନ୍ତି, ଏମ୍ଓ ପରେ ଜମି ପାଖକୁ ଗଲାବେଳକୁ କାରଖାନା ହେବ ଜାଣିଲା କ୍ଷଣି ଯେଉଁଠି ଏକର ଯେଉଁଠି ଅଛି 50,000, ସାଙ୍ଗେ ସାଙ୍ଗେ ତ କରିଦେଉଛନ୍ତି 5 କୋଟି।
5 କୋଟି।
ବିବାଦ ଚାଲୁଛି, କମ୍ପେନସେସନ୍ ହେଭି ଡିମାଣ୍ଡ ଲୋକମାନେ କରୁଛନ୍ତି, କରିବା ସ୍ୱାଭାବିକ। ବିସ୍ଥାପନ ସରକାର ଆପଣ କହିଦିଏ ଗୁଡ଼ିଏ ଆଇନ କାନୁନ ତିଆରି କରିଛନ୍ତି। ଇଣ୍ଡଷ୍ଟ୍ରିଆଲ ଫେସିଲିଟେସନ୍ ବିଲ୍ କରିଛନ୍ତି, ସରକାର ଲୋନ୍ ଆଣିବାର ବ୍ୟବସ୍ଥା କରିଛନ୍ତି, ସରକାର ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିଛନ୍ତି ଏବଂ ଜମି ପାଇଁ ଯେଉଁ R&R policy, ବିସ୍ଥାପନ ନୀତି, ଭଲ ବିସ୍ଥାପନ ନୀତି ପ୍ରଣୟନ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହେ, ଆମକୁ ତ ଇନଭେଷ୍ଟମେଣ୍ଟ ଆଣିବାକୁ ପଡ଼ିବ। ଇଏ ହେଉଛି ମେକ୍ ଇନ୍ ଇଣ୍ଡିଆର ଓଡ଼ିଶା ବ୍ରାଞ୍ଚ। ଆପଣଙ୍କୁ କହିଦିଏ, କ'ଣ ଓଡ଼ିଶା ରାଜ୍ୟର କଥା କି ଏଇଟା? ଶିଳ୍ପପତିମାନେ କେଉଁଠୁ ଆସିଛନ୍ତି?
ସମଗ୍ର ଭାରତ ବାହାରୁ ଆସିଛନ୍ତି।
ସମଗ୍ର ଭାରତ ବର୍ଷରୁ, ଭାରତ ଇଟାଲୀ ଆସିଛନ୍ତି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୌଦ୍ଧରେ କରିବେ।
ଦୁବାଇରୁ ଆସିଛନ୍ତି।
ଏଟା ହେଉଛି ଓଡ଼ିଶା ଚାପ୍ଟର।
ଓଡ଼ିଶା ଚାପ୍ଟର।
ଆପଣ ଯେଉଁ ଯେମିତି ଚାପ୍ଟର ଆପଣଙ୍କର ଯେମିତି ସିଆଇଆଇର ଚାପ୍ଟର, ଏଇଟା ହେଉଛି ମେକ୍ ଇନ୍ ଇଣ୍ଡିଆର ଓଡ଼ିଶା ଚାପ୍ଟର।
CII ଏବଂ ଓଡ଼ିଶା ଚାପ୍ଟର।
ନା, ଆମେ
ଏବେ ଆମେ ଆସିବା, ତାର ଉତ୍ତର ଖୋଜିବା ଆମର ବିଶେଷଜ୍ଞମାନଙ୍କ ଠାରୁ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ।
ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ମେକ୍ ଇନ୍ ଓଡ଼ିଶା କେତେ ସମ୍ଭବ କାର୍ଯ୍ୟକ୍ରମରେ ଆମ ସହିତ ଯାହା ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ଯେ ସରକାର 2004 ମସିହାରୁ ଯେଉଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଆଣିଥିଲେ, ଯେଉଁ ପୁଞ୍ଜିପତିମାନଙ୍କୁ ଯେଉଁ 92 ଜଣ କମ୍ପାନୀ ସହିତ ଯେଉଁ ଏମ୍ଓୟୁ କରାଯାଇଥିଲା, ଯେଉଁଠି 46 ଜଣ ଆଜି ସକ୍ଷମ ହୋଇଛନ୍ତି କାମ କରିବାରେ, ସେଥିରେ ଅନେକ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ କରିପାରିନାହାନ୍ତି, ସେମିତି ପଡ଼ି ରହିଛି ଏମ୍ଓୟୁ। ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ଓଡ଼ିଶାରେ କେତେ ଦୂର ସଫଳ ନ ହେବ, ତାକୁ ନେଇ ସେ ଯେଉଁ ଆଶଙ୍କା ଦେଖାଦେଇଛି ତାଙ୍କ ମନରେ, ସେ ତାର ଯୁକ୍ତି ରଖୁଥିଲେ। ମୁଁ ଏବେ ଅଜୟ ଦାସଙ୍କ ପାଖକୁ ଯିବି। ସାର୍, ଯାହା ଶ୍ରୀଯୁକ୍ତ ଘଡ଼େଇ କହିଲେ ଯେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଅଛି, ଲ୍ୟାଣ୍ଡ ବ୍ୟାଙ୍କ ଆମେ କରିପାରିଥାନ୍ତେ, ତାକୁ ମାଧ୍ୟମରେ ପୁଞ୍ଜିପତି ଯେଉଁମାନେ ଇନଭେଷ୍ଟର ଅଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ସୁଯୋଗ ଏବଂ ସୁବିଧାରେ କିଭଳି ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ଦେଇପାରିବା, ତାକୁ ଆମେ ଦେଇପାରିଲେନି। ବର୍ତ୍ତମାନ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ବର୍ତ୍ତମାନ ଏମ୍ଓ କରୁଛନ୍ତି ଓଡ଼ିଶା ସରକାର ସହିତ, ଆକୁ ଆମେ କିଭଳି ଦେବା? ଇଏ ତ ଗୋଟେ ଆଶଙ୍କା ରହିଗଲା। ବର୍ତ୍ତମାନ ଯେଉଁଠି 5,68 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗଟାକୁ ଆମେ ସୁଫଳ ରୂପେ ୟୁଟିଲାଇଜ୍ କରିପାରିଲେନି, ବର୍ତ୍ତମାନ ଆମେ 2,03,000କୁ କେମିତି କରିପାରିବା?
ନାଇଁ, ସେତେବେଳେ ଯେଉଁ ଏମ୍ଓୟୁ ଗୁଡ଼ିକ ସବୁ ସାଇନ୍ ହେଇଥିଲା, ମାନେ ସିଏ ଗୋଟେ ପବ୍ଲିକକୁ ଗୋଟେ ଜଣେଇବା ଉଦ୍ଦେଶ୍ୟରେ ହେଇଥିଲା ଗୋଟେ ଏମ୍ଓୟୁ। ତା ଭିତରୁ କିଏ ଆସିବ,
ସେତେବେଳେ ୟୁପିଏ ସରକାର ଥିଲେ, ବର୍ତ୍ତମାନ ଏନଡିଏ ସରକାର। ସରକାର ସରକାର ଭିତରେ କିଛି
କିଏ କରିବ, କିଏ ନ କରିବ, ସେଟା ନଥିଲା। ଗୋଟେ ଏମ୍ଓୟୁ ସାଇନ୍ କରିବାଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥିଲା। ଲୋକଙ୍କୁ ଆମେ ଗୋଟେ କିଛି କରୁଛୁ ବୋଲି ଦେଖାଇବା ପାଇଁ ସେଟା କରାହେଇଥିଲା। ତେଣୁ ସେ ଯେଉଁ ମିନିମମ୍ 55% ଯେଉଁ ଫ୍ୟାକ୍ଟ୍ରି ସବୁ ଆସିଲା ବି ଚାଲିଛି ବି, ତା ଭିତରେ କିଛି କାମ ବି ଚାଲିଛି, ଆଉ 50% ବି ହେଇପାରିଲାନି। ଏପର୍ଯ୍ୟନ୍ତ କାମ ବି ଆରମ୍ଭ କରିନାହାନ୍ତି। ଯେଉଁମାନେ ଆରମ୍ଭ କରିଛନ୍ତି ତାଙ୍କୁ ବି ଆମେ ଦେଖାଯାଉ। ବର୍ତ୍ତମାନ ସେଇ ଯେଉଁ ଫ୍ୟାକ୍ଟ୍ରି ହେଇଛନ୍ତି, ଧର ଭିସା ଗୋଟେ ଇଣ୍ଡଷ୍ଟ୍ରି, ପାରାଦୀପର ଏସ୍ଆର୍ ଗୋଟେ ଇଣ୍ଡଷ୍ଟ୍ରି, ଏମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ବର୍ତ୍ତମାନ କ'ଣ?
SR।
ମୂଳରୁ ସେମାନେ ଚାଲୁ ବି କରିପାରୁନାହାନ୍ତି। ଭିସା ଚାଲୁ କରିକିରି ଏ ଯେଉଁ ଖଣି ଫଣି ପ୍ରୋବ୍ଲେମ ହେଲା, ତାପରେ ବନ୍ଦ ହେଇକି ପଡ଼ିଲା। ଇଭିନ୍ ସେଇ ଯେଉଁ 55% ଆମେ କହୁଛେ ଏମ୍ଓୟୁକୁ ଅନର କରିକି ସେମାନେ ଆରମ୍ଭ କରିଥିଲେ, ତା ଭିତରେ ମୋତେ ଅଲମୋଷ୍ଟ 50% ବି ଆସିଗଲେଣି ବନ୍ଦ ଉପରକୁ, ସର୍ଭାଇଭ୍ କରିପାରୁନାହାନ୍ତି ସେମାନେ। ସ୍ପଞ୍ଜ ଆଇରନ୍ ଗୁଡ଼ାକ ତ ସେ ଯେଉଁ ଆଇରନ୍ ରେଟ୍ ଫେଟ୍ କମିଗଲା, ତାପରେ ବି ବହୁତ ଗୁଡ଼ାଏ ସ୍ପଞ୍ଜ ଆଇରନ୍
ଏଟା ଇଣ୍ଟରନ୍ୟାସନାଲ ଲେବୁଲରେ
ତାର ପ୍ରଭାବ ପଡ଼ିଲା।
ପ୍ରଭାବ ପଡ଼ିଲା।
ତା ସାଙ୍ଗକୁ ଆମର ସେ ୟୁପିଏ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ସବୁ ଖଣି ଫଣି ନେଇକିରି ତାଙ୍କର ଗୋଟେ ଟ୍ରାନ୍ସପାରେନ୍ସି ରହିଲାନି, ତା ଭିତରେ ବହୁତ ଯନ୍ତ୍ରଣା ହେଲା ସବୁ।
ପଲିସି
ତା ଫଳରେ ତାକୁ ସୁପ୍ରିମକୋର୍ଟ ସମସ୍ତଙ୍କୁ ଇଏ କରିଦେଲା। ତା ଫଳରେ ଗୋଟେ ଜିନିଷରେ ଆସିଗଲା ଗୋଟେ ମାନେ ଅସ୍ଥିରତା ସୃଷ୍ଟି ହେଇଗଲା ତା ଫଳରେ ଏବଂ ସେଥିପାଇଁ ବି ଗୋଟେ ଆମର ଗୋଟେ
ଅସ୍ଥିରତା ଆସିଲା। ଆପଣ ଭାବୁଛନ୍ତି ଏନଡିଏ ସରକାର, ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମର ମେକ୍ ଇନ୍ ଓଡ଼ିଶା ଗୋଟେ ପାର୍ଟ ଭିତରେ ଆସୁଛି, ଯାହା ଶ୍ରୀଯୁକ୍ତ ଘଡ଼େଇ କହିଲେ, ଏଥିରେ କେନ୍ଦ୍ର ସରକାରଙ୍କର ସହଯୋଗର ଯେଉଁ ହାତ ବଢ଼େଇଛନ୍ତି ଶ୍ରୀଯୁକ୍ତ ଅରୁଣ ଜେଟଲୀ ଯାହା ଆସି କହିଲେ, ଆପଣ ଭାବୁଛନ୍ତି ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ ସେଇ ଏମ୍ଓୟୁ ହେଇ ରହିବନି, ସବୁ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରିବ, ସଫଳ ରୂପାୟନ ହେଇପାରିବ?
ଆପଣ ଦେଖନ୍ତୁ, ଯେତେବେଳେ ମୋଦି ପ୍ରାଇମ୍ ମିନିଷ୍ଟର ହେଲେ, ସେ ଓଡ଼ିଶାକୁ ତାଙ୍କ ପ୍ରଥମ ଭିଜିଟ୍ରେ ସେ କହିଥିଲେ, ମୋର ଏଥର ଦୃଷ୍ଟି ଅଛି ପୂର୍ବ ଭାରତ। ତା ପର ମିଟିଂରେ ବି ସେଇ ଜିନିଷ ବି ଦୋହରେଇଲେ, କହିଲେ ବହୁତ ତାରତମ୍ୟ ଆସିଯାଉଛି ରିଜିଅନ୍ ୱାଇଜ୍, ତେଣୁ ମୋର ସେଇଟା ହେଉଛି ପ୍ରାଧାନ୍ୟ ଅଛି ଦେବାକୁ ଚାହିଁଲେ। ସେତେ ପର୍ଯ୍ୟନ୍ତ ଆମର ଏଇଟା ଗୋଟେ ପୂର୍ବ ଭାରତର ମେଜର ଏଇ ଯେଉଁ ଏଗ୍ରିକଲଚର ଉପରେ ବେସ୍ କରିକି ଇକୋନୋମିଟା ଚାଲୁଥିଲା। କିନ୍ତୁ ସେଇ କହିବା ପରେ ପରେ ଅଲ୍ ଅଫ୍ ଏ ସଡନ୍ ଆମର ବି ଦେଖାଗଲା ପୂର୍ବ ଭାରତରେ ବି ଆପଣ ଆମର ଜିଡିପି ଆସ୍ତେ ଆସ୍ତେ
ବଢ଼ିଲା, ବଢ଼ିଲା।
ବଢ଼ିବା ଆରମ୍ଭ ବି ହେଲା।
ବର୍ତ୍ତମାନ ତ ଜିଡିପି କମୁଛି। ବର୍ତ୍ତମାନ ତ ଜିଡିପି କମୁଛି।
କମୁଛି।
ଜିଡିପି କମୁଛି ଡିମନିଟେସନ ପାଇଁ, ମାନେ ଆମେ ଆଶା କରୁଛୁ ନହେ ବି ହେଇପାରେ, ତ ଦେଖାଯିବ କ'ଣ ଆଗକୁ। ହେଲେ ବି ସେଟା ଟେମ୍ପୋରାରିଲି ଗୋଟେ ସେସନ୍ କି ଦୁଇଟା କ୍ୱାର୍ଟର ଏମିତି କଣ୍ଟିନ୍ୟୁ କରିବ ବେଶୀ ମ୍ୟାକ୍ସିମମ୍। କାହିଁକିନା ଏଇ ଯେଉଁ ଆପଣ ଆମେ ଯେଉଁ କହୁଛୁ ଜିଡିପି କମୁଛି, ୟାଙ୍କର କିଛି ଦୋଷ ନାହିଁ। ଏମାନେ ଚାହୁଁଛନ୍ତି ଜିଡିପିକୁ ବଢ଼ାଇବା ପାଇଁ ଯାଇକି ଏ ପଦକ୍ଷେପ ନେଉଛନ୍ତି। ଆଗରୁ ଯେଉଁମାନେ କରିଥିଲେ, ସେମାନେ ତ ଆଖି ବୁଜିକିରି ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ଏତେ ଲେଖା ପଇସା ସବୁ ବ୍ୟାଙ୍କରୁ ଦେଇ ଦେଇଥିଲେ ଏବଂ ତାହାର ସେମାନେ ସେଥିର ମିସୟୁଟିଲାଇଜ୍ କରିକି ଆପଣଙ୍କର କେତେ ଇଣ୍ଡଷ୍ଟ୍ରି ମାନଙ୍କ ଉପରେ ବର୍ତ୍ତମାନ ବ୍ୟାଙ୍କ ମାନଙ୍କର ଏନ୍ଆଇପି ହେଉଛି ଏବଂ ପଡ଼ିଛି, ତାର ହିସାବ ନାହିଁ ବର୍ତ୍ତମାନ।
ହିସାବ ନାହିଁ।
ଏନ୍ପିଏସ୍।
ହିସାବ ନାହିଁ। କିନ୍ତୁ ଆଟଲିଷ୍ଟ ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକ ଏଇ ଗଭର୍ଣ୍ଣମେଣ୍ଟ ପାଇଁ ସେଗୁଡ଼ାକ ସବୁ ବାଧକ ସାଜିଲା।
ନାଇଁ।
ତାଙ୍କର
ଇଜ୍ ଅଫ୍ ଇଣ୍ଡଷ୍ଟ୍ରିରେ ଓଡ଼ିଶା ସ୍ଥାନ କେଉଁଠି?
Ease of ଇଣ୍ଡଷ୍ଟ୍ରିରେ ଓଡ଼ିଶା ସ୍ଥାନ କେଉଁଠି ବର୍ତ୍ତମାନ? 11ରେ।
11।
ଆମେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆହ୍ୱାନ ଦେଉଛୁ, ଏମ୍ଓୟୁ ସାଇନ୍ ହେଇଛି। ଏଥିରେ ମୁଁ ଆପଣଙ୍କୁ କହିଦିଏ, ଏଥିରେ ଆଶାବାଦୀ ହେବା ଆବଶ୍ୟକ। ଆମେ 5 ଲକ୍ଷ କୋଟି ଟଙ୍କାର ଆମେ ଏମ୍ଓୟୁ କରିଥିଲେ। 2.5 ଲକ୍ଷ କୋଟି ଟଙ୍କା ତ ବିନିଯୋଗ ହେଇଛି ନା?
ହେଇଛି।
ଲକ୍ଷାଧିକ ଲୋକ ନିଯୁକ୍ତି ପାଇଛନ୍ତି ନା? ତେଣୁ ଏଇ ଯେଉଁ ବର୍ତ୍ତମାନ କରୁଛନ୍ତି 2 ଲକ୍ଷ 3,000 କୋଟି ଯେଉଁ ଇନଭେଷ୍ଟମେଣ୍ଟ ହେବ, ଯେଉଁ ଏମ୍ଓୟୁ ସାଇନ୍ ହେଉଛି, ନିଶ୍ଚୟ କିଛି ଇନଭେଷ୍ଟ ହେବ ନା?
କିଛି ଇନଭେଷ୍ଟ ହେବ।
ନିଶ୍ଚୟ ହେବ।
ଏଥିରେ ସାର୍, ବିମୁଦ୍ରୀକରଣ ଏବଂ ଜିଏସଟି ଯେଉଁ ଆସିବ, ଆର ଇମ୍ପାକ୍ଟ କିଛି ପଡ଼ିବ କି ଆରି ଉପରେ?
GST is a crying need of the country. Goods and Services Tax ପାରିତ ନ ହେଇଗଲା ପର୍ଯ୍ୟନ୍ତ ଯେଉଁ ବିଦେଶ ପୁଞ୍ଜି ବା ବଡ଼ ପୁଞ୍ଜି ସବୁ ଆକର୍ଷିତ ହେଇପାରୁନାହିଁ, କାରଣ ଜିଏସଟି ହେଉଛି
ବର୍ତ୍ତମାନ ଜିଏସଟି ସମ୍ପୂର୍ଣ୍ଣ ଭାବରେ ଆସିନାହିଁ, ବିମୁଦ୍ରୀକରଣର ସମ୍ପୂର୍ଣ୍ଣ ଡେଟ୍ ବର୍ତ୍ତମାନ ଯାଇନି, ଡିସେମ୍ବର 31 ଯାଇନାହିଁ। ତେଣୁକରି ଏ ସମୟରେ ମେକ୍ ଇନ୍ ଓଡ଼ିଶା କରିବା ଏବଂ ପୁଞ୍ଜିପତିଙ୍କୁ ଆକର୍ଷିତ କରିକି ଆଣିବା, ଯେଉଁଭଳି ଭାବରେ ଦେବା ଯେ 2,03,270 ଇନଭେଷ୍ଟ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଯିବ, ଆର ସଫଳତା ଆମେ କେତେବେଳେ ଦେଖିବା ଯେ ବାସ୍ତବ ରୂପ? କାରଣ ବର୍ତ୍ତମାନ ଆମ ଆଗରେ ଦୁଇଟି ଚ୍ୟାଲେଞ୍ଜ, ଗୋଟେ ବିମୁଦ୍ରୀକରଣ ଚ୍ୟାଲେଞ୍ଜ, ଗୋଟେ ହେଉଛି ଜିଏସଟି ଚ୍ୟାଲେଞ୍ଜ ଓଡ଼ିଶା ପାଇଁ।
ଜିଏସଟି ଆସି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇସାରିଛି। କେବଳ ଜିଏସଟି ବିଲ୍ଟା ଯେଉଁ କାର୍ଯ୍ୟକାରୀ କରିବା ପାଇଁ କେତେ ରହିବ ଟ୍ୟାକ୍ସ, ଯେଉଁ ରେଟ୍ଟା କ'ଣ, ଏସେନ୍ସିଆଲ ଯେଉଁ କମୋଡିଟିର ଦ୍ରବ୍ୟର ଦର କ'ଣ ହେବ, ଏଇଟା ଆର୍ଏନ୍ଆର୍ଟା କ'ଣ ଡିସାଇଡ଼୍ ହେବ, କେଉଁ କେଉଁ ଆଇଟମ୍ ସବୁ ଏକ୍ଜାମ୍ପ୍ଟ ହେବ, କେଉଁ କେଉଁ ଆଇଟମ୍
5%
ନାଇଁ ଏକ୍ଜାମ୍ପ୍ଟ ହେବ। ଆପଣଙ୍କର ତିନି ପ୍ରକାର ଜିଏସଟି।
5% 12%।
ଗୋଟେ ହେଉଛି ଆଇଜିଏସଟି, ଗୋଟେ ହେଉଛି ଏସଜିଏସଟି, ଗୋଟେ ହେଉଛି ସିଜିଏସଟି। କିଏ ଭାରତ ସରକାରଙ୍କ ତାଲିକାରେ ରହିବ, ରାଜ୍ୟ ସରକାର ତାଲିକାରେ କ'ଣ ରହିବ, ଆଇଜିଏସଟିରେ କ'ଣ ରହିବ, ଏଗୁଡ଼ାକ ସବୁ ନିର୍ଣ୍ଣୟ କରାହେଉଛି। ହେଇଗଲା ପରେ
ମାନେ ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଆସିନାହିଁ। କିନ୍ତୁ ଆପଣଙ୍କୁ କହିଦିଏ, ଏଟା କ'ଣ ଜିଏସଟି କାର୍ଯ୍ୟକାରୀ ହେଲା ପରେ ଯାଇକି ଆମେ ଚିନ୍ତା କରିବା? ସବୁ ସାଇମଲ୍ଟେନିୟସ୍ କରିବାକୁ ପଡ଼ିବ। ଆମେ ଆଜି ଯେଉଁ ଏମ୍ଓୟୁ ସାଇନ୍ କଲେ ବା କନକ୍ଲେଭ୍ କଲେ, ମାନେ କାଲି କ'ଣ ଶିଳ୍ପ ଛିଡ଼ା ହେଇଯାଉଛି? ତାର ଭିତ୍ତିଭୂମି ତିଆରି କରିବାକୁ ପଡ଼ିବ, ଜମି ଦେବାକୁ ପଡ଼ିବ, ପାଣି ଯୋଗାଇବାକୁ ପଡ଼ିବ, ବିଜୁଳି ଦେବାକୁ ପଡ଼ିବ, ଆହୁରି ବହୁତ। ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କୁ କହିଦିଏ, ଏଇ ଯେଉଁ ପ୍ରତି ଲେଭେଲରେ ଯେଉଁ ଡିଲେ, ଗଲା ଥର ଏଠି ଆପଣ ଆଲୋଚନା କରିଥିଲେ ଆପଣ।
ନିଶ୍ଚିତ ଭାବରେ ଆଜ୍ଞା।
ବିଭିନ୍ନ ସ୍ତର ଦେଇକି ଗଲେ, ଫାଇଲଟା ଗଲା ପରେ ଯାଇକି ଆପଣ ଏନଭାଇରନମେଣ୍ଟ କ୍ଲିୟରେନ୍ସ ଦିଆଯିବ, ଫରେଷ୍ଟ କ୍ଲିୟରେନ୍ସ ଆପଣ ପାଇବେ, ଜାଗା ଉପରେ ବିଭିନ୍ନ ଜିନିଷ ସବୁ ଗୁଡ଼ିଏ କଟକଣା ଭିତରେ ଗତି କରିବାକୁ ପଡ଼ିବ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଯିଏକି ସମୟ ଲାଗିବ।
ଏନଭାଇରନମେଣ୍ଟ କ୍ଲିୟରାନ୍ସ। କରିବା ପାଇଁ।
ସେଠି ରାଜ୍ୟ ସରକାର ଯେଉଁ କନକ୍ଲେଭ୍ କଲେ, ଡାକରା ଦେଲେ, ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ପୂର୍ବ ଭାରତର ବିକାଶ, ଶିଳ୍ପ ବିକାଶ, ଇଏ ହେଉଛି ମୋ ନକ୍ସାରେ ରହିଛି, ତାର ଅଂଶ ଇଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ବିଶେଷ କରି ଓଡ଼ିଶାରେ ଆମର ଇଏ ହେଉଛି ପ୍ରକୃଷ୍ଟ ରାଜ୍ୟ ଭାରତବର୍ଷରେ ଯେଉଁଠି ଶିଳ୍ପ ପ୍ରତିଷ୍ଠା ହେଇପାରିବ।
ଭାରତବର୍ଷରେ।
ଖାଲି ଆପଣ ଜାଣିବା ପାଇଁ କହିଦିଏ, ଏକ ସମୟରେ ଆପଣଙ୍କୁ କହିଦିଏ, ଗୁଜୁରାଟଠୁ ଇନଭେଷ୍ଟମେଣ୍ଟରେ ଓଡ଼ିଶା ଟପି ଯାଇଥିଲା।
ଓଡ଼ିଶା ଟପି ଯାଇଥିଲା।
1 ନମ୍ବର ଥିଲା ଓଡ଼ିଶା, 2 ନମ୍ବର ଥିଲା ଗୁଜୁରାଟ, 3 ନମ୍ବର ଥିଲା ମହାରାଷ୍ଟ୍ର, 4 ନମ୍ବର ଥିଲା ଆନ୍ଧ୍ରପ୍ରଦେଶ। କିନ୍ତୁ ଆଜି ତଳକୁ ଖସି ଯାଇଛି।
ପ୍ରୋମିସ୍ଡ ଇନଭେଷ୍ଟମେଣ୍ଟ ନା।
ଏଇ ଯେଉଁ ଆଗେ ପ୍ରମିସଟା ତ ହେଲେ ସେ ମେଟେରିଆଲାଇଜ୍ ହୁଏ।
ବର୍ତ୍ତମାନ 11କୁ ଚାଲି ଆସିଛି।
11 ବର୍ତ୍ତମାନ ଯେଉଁ କାମ ପରିବେଶଟା, କାମ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ ଯେଉଁ ଆକର୍ଷଣର ପରିବେଶ, ଇଏ ତଳକୁ ଖସି ଯାଇଛି।
ଖସି ଆସିଛି 11କୁ।
ୟାକୁ ସବୁ ୟା ସାଙ୍ଗରେ ସାଙ୍ଗରେ ରାଜ୍ୟ ସରକାର ନିଷ୍ପତ୍ତି ନେବା ଦରକାର। ଇଏ ସିମ୍ପ୍ଲିଫାଏ କରିବେ ବହୁତ, ସବୁ ଅଫିସକି ଦୌଡ଼ିବେ ନାହିଁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଜାଗା ପାଇବାରେ ଅସୁବିଧା ଯେମିତି ନ ହେବ, ପାଣି ପାଇବାରେ ଅସୁବିଧା ଯେମିତି ନ ହେବ, ଆନ୍ଦୋଳନ ଯଦି ହେଲେ ଲୋକଙ୍କ ସାଙ୍ଗରେ ସିଧା ବଡ଼ କଥା ଧାଡ଼ିଏ କହିଦିଏ, ପଲିଟିକାଲ will, ରାଜନୈତିକ ଇଚ୍ଛା ନହେଲେ କାହିଁକି କହିଲି ଆପଣଙ୍କୁ?
ସିଧା ଆଲୋଚନା। ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଆଜି ରାଜନୈତିକ ଇଚ୍ଛା ଶକ୍ତିରେ ଟାଟା ଷ୍ଟିଲ୍ ହେଇପାରିଛି ଡୁବୁରିରେ।
ଟାଟା ଷ୍ଟିଲ୍ ହେଇପାରିଛି, ରାଜନୈତିକ ଲୋକମାନେ ସ୍ଥାନୀୟରେ ସମର୍ଥନ ଦେଇଛନ୍ତି।
ଦେଇଛନ୍ତି।
ଏଠି ସମର୍ଥନ ଠିକ ଦେଲେ ନାହିଁ।
ସେ ତ ଜାନକୀଶ ବଡ଼ପଣ୍ଡା ଯେଉଁଟା କଥା କହିଲେ, will power ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଉଠେଇଛନ୍ତି ଏବଂ ଏଠି ରାଜନୈତିକ ଇଚ୍ଛା ଶକ୍ତି ଥିବା ଦରକାର। ଯଦି ଆଜି କନ୍ଧମାଳରେ କାମ ହେଉଛି ବା କନ୍ଧମାଳରେ କୌଣସି ଖାଦ୍ୟ ପ୍ରକ୍ରିୟାକରଣର ଇଣ୍ଡଷ୍ଟ୍ରି ବନାଯାଉଛି, ସେଠି ଯେଉଁ ଇନଭେଷ୍ଟର ଯିବ ସେଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ତାର କମ୍ୟୁନିକେସନ୍ କ'ଣ ଅଛି? ଯଦି ଆମେ ଓଡ଼ିଶା କଥା ଦେଖିବା, କମ୍ୟୁନିକେସନ୍ ସେ ବସ୍ରେ ଯିବେ କି ଟ୍ରେନ୍ରେ ଯିବେ, ସେଠି ଫ୍ଲାଇଟ୍ର ବ୍ୟବସ୍ଥା ନାହିଁ। ଜଣେ 200 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ, ସେ ସେଠିକି ବସ୍ରେ ଯିବ କି ଭଡ଼ାରେ ଯିବ, ଯିବା ଗମନାଗମନ ସୁବିଧା ଗୋଟେ ପ୍ରଶ୍ନବାଚୀ ଓଡ଼ିଶାରେ, ଯେଉଁଟା ଯାହା ପାଇଁ ଆମେ ଆଜି ସଫଳ ଇନଭେଷ୍ଟମେଣ୍ଟ ଆମ ପାଖରେ ପହଞ୍ଚି ପାରିନାହିଁ, ପୁଞ୍ଜିପତିମାନେ ପୁଞ୍ଜି ବିନିଯୋଗ କରିପାରିନାହାନ୍ତି।
ଦ୍ୱିତୀୟ ପ୍ରଶ୍ନ ଶ୍ରୀଯୁକ୍ତ ବଡ଼ପଣ୍ଡା ଆପଣଙ୍କୁ ଯେ ଶ୍ରୀଯୁକ୍ତ ଘଡ଼େଇ ଯେଉଁଟା କହିଲେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍, ଯେଉଁଠି ପାଣି, ଏନଭାରମେଣ୍ଟ ହଉ, ଲ୍ୟାଣ୍ଡ ହଉ, ଯେଉଁଠି କ୍ଲିୟରାନ୍ସ ଦେଇ ଦେଇ ସେ ପହଞ୍ଚିଲା ବେଳକୁ ହୁଏତ ତାକୁ ସେଠି 5-10 ବର୍ଷ ଲାଗିଯାଉଛି, ଶେଷରେ ପୋସ୍କୋ ଭଳିଆ ସେ ଫେରି ଯାଇପାରିବାର ଆଶଙ୍କା ସୃଷ୍ଟି ହେଉଛି। ଏ କ୍ଷେତ୍ରରେ ଓଡ଼ିଶା ସରକାର କ'ଣ ଷ୍ଟେପ୍ ନେବା ଦରକାର?
ଦେଖନ୍ତୁ, ଯେଉଁଟା କହୁଥିଲେ ମିଷ୍ଟର ଦାସ, ଭାଇବ୍ରାଣ୍ଟ ଗୁଜୁରାଟ କଥା କହୁଥିଲେ। ଭାଇବ୍ରାଣ୍ଟ ଗୁଜୁରାଟକୁ ମୁଁ ମଧ୍ୟ ଯାଇକି ଆଟେଣ୍ଡ କରିଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ସେତେବେଳେ ଥାନ୍ତି ମୁଖ୍ୟମନ୍ତ୍ରୀ। ସିଏ ଭାଇବ୍ରାଣ୍ଟ ଗୁଜୁରାଟର ବିଭିନ୍ନ ସମୟରେ ଯେଉଁ ଗ୍ରୁପ୍ ଡିସ୍କସନ୍ ହୁଏ, ସିଏ ଷ୍ଟେଜରେ ନ ବସିକିରି ଏଣ୍ଟରପ୍ରିନରଙ୍କ ପଛପଟେ ଠିଆ ହେଇଥାନ୍ତି ଏବଂ ତାଙ୍କର ଦେଖନ୍ତି କୋଉ ସମୟ ଡିସ୍କସନ୍ କରୁଛନ୍ତି। ଯେଉଁଠି ତାଙ୍କର ଦେଖନ୍ତି ଏସ୍ ଏଇ ଇଣ୍ଡଷ୍ଟ୍ରି ଆମର ଗୁଜୁରାଟରେ ନାହିଁ, ଏଇଟା ହେବା ଦରକାର, ସେ ସାଙ୍ଗେ ସାଙ୍ଗେ ଜଣେ ସେକ୍ରେଟାରୀକୁ ସେ ଦାୟିତ୍ୱ ଦିଅନ୍ତି, କହନ୍ତି ତାଙ୍କ କାର୍ଡ଼ ଏକ୍ସଚେଞ୍ଜ କର, you take a land, ଆପଣଙ୍କ ପାଇଁ ଘର ରେଡି ଅଛି, ଜାଗା ରେଡି ଅଛି, ଆପଣ ଇଣ୍ଡଷ୍ଟ୍ରି କାଲି ବସାନ୍ତୁ। ଏମିତିକି ପ୍ରତିବର୍ଷ ଭାଇବ୍ରାଣ୍ଟ ଗୁଜୁରାଟ ଯେଉଁ ହୁଏ ଅହମ୍ମଦାବାଦରେ, ପ୍ରତିବର୍ଷ ସେଇ ଭଦ୍ରବ୍ୟକ୍ତିମାନଙ୍କୁ ଓଡ଼ିଶାର ମଧ୍ୟ ଚିଠି ଆସୁଛି ଯେ ଆପଣ ଇଣ୍ଡଷ୍ଟ୍ରି କେବେ ଷ୍ଟାର୍ଟ କରୁଛନ୍ତି। ଏଇଟା ହେଉଛି ବାସ୍ତବତା। ଏବଂ ସେଇ ଅଭିଜ୍ଞତାକୁ ନେଇକିରି ସିଏ ଯେତେବେଳେ ଆପଣଙ୍କର ମେକ୍ ଇନ୍ ଇଣ୍ଡିଆ ଘୋଷଣା କଲେ, ତା ପୂର୍ବରୁ ସେ ବହୁତ କଥା ନୂଆ ଜିନିଷ କରିଛନ୍ତି। ଇଜ୍ ଅଫ୍ ଡୁଇଂ ବିଜନେସ୍, ଆପଣ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ଅନେକ ଗୁଡ଼ିଏ ସ୍କ୍ରାପିଂ କରିଛନ୍ତି, ଯେଉଁଟାକି ଲ ଗୁଡ଼ାକ ଥିଲା ଗୋଳମାଳିଆ ଲ, ନୂଆ ଆଇନ କାନୁନ ଏବଂ ନୀତି ପ୍ରିନ୍ସିପଲ ଠିକଣା କରିଛନ୍ତି। ଠିକ୍ ଅଛି, ଆପଣ ଯାହା କରାଗଲା ସେଇଟା ସବୁ ରାଜ୍ୟ ପାଇଁ ମଧ୍ୟ ଲାଗୁ ହେବ। ଓଡ଼ିଶା ସରକାର ତାକୁ ଆଉ ଟିକେ ଫାସିଲିଟେଟ୍ କରିବା ପାଇଁ ଇଣ୍ଡଷ୍ଟ୍ରି ପ୍ରମୋସନ ରିଜଲ୍ୟୁସନ 2015 ଡିକ୍ଲେୟାର କରିଛନ୍ତି। ପ୍ରତ୍ୟେକ ସେକ୍ଟର ପାଇଁ ଗୋଟେ ନୂଆ ନୂଆ ନୀତି ମଧ୍ୟ କରିଛନ୍ତି। ଏସବୁ ଦୃଷ୍ଟିରୁ ଶୁଣିବା ପାଇଁ ଭଲ ଲାଗୁଛି, କାଗଜପତ୍ର ପାଇଁ ଠିକ୍ ଅଛି। କିନ୍ତୁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ବିନା କାଗଜ ଟିକେ ନ ଧରିଲେ ସେ କିଛି ପଦେ କହିପାରିବେ ନାହିଁ। ସେ କିଭଳି ଲୋକମାନଙ୍କୁ ମୋଟିଭେଟ୍ କରିବେ? ଏକ ପ୍ରଶ୍ନ ନମ୍ବର 2 ହେଉଛି, ଆଜି ଯଦି ଆପଣ ଇପିକଲ କିମ୍ବା ଇଡକୋ ଯିବେ, ମୁଁ ଯାଏ ମଧ୍ୟ, ଯାଆନ୍ତି, ସେଠି ଗୋଟିଏ ବି ଲୋକ ନାହାନ୍ତି, ଅଫିସର ନାହାନ୍ତି ଆପଣଙ୍କୁ ପ୍ରପରଲି ଗାଇଡ୍ କରିବା ପାଇଁ, ଆପଣ ବସିବା ପାଇଁ କହିବା ପାଇଁ। ମୁଁ ଦେଖିଛି ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିକି ବସନ୍ତି ଏବଂ ବ୍ୟସ୍ତ ହେଇକି ପଳେଇ ଯାଆନ୍ତି। ଆପଏଣ୍ଟମେଣ୍ଟ ନେଇଛନ୍ତି, ଆପଣ ଦେଖା ହେଇପାରିବନି, ସରି, ବହୁତ ଲୋକ ଫେରିଯାଆନ୍ତି। ଆପଣଙ୍କର ଆଜି ଯୋଉ ଭଳିଆ ଭାବରେ ଭବ୍ୟ ତାଙ୍କୁ ରିସେପସନ ଦିଆଗଲା, ଆପଣଙ୍କର କନକ୍ଲେଭ, ଗୋଟେ ନୂଆ ରାଜ୍ୟରେ ଗୋଟେ ଶୀତ ଦିନ, ଓଡ଼ିଶାର ପାଣିପାଗ ବଡ଼ ଚମତ୍କାର, ଏଇ ସମୟରେ ତାଙ୍କୁ ଗୋଟେ ସୁନ୍ଦର ପାଣିପାଗ ଭିତରେ ଚମତ୍କାର ଆତିଥ୍ୟ ପ୍ରଦାନ କରାଗଲା, ତାଙ୍କୁ ଆକର୍ଷିତ କରାଗଲା।
ଭବ୍ୟ ଅଭ୍ୟର୍ଥନା ଦିଆଗଲା।
କାଲି ସକାଳେ ଯେତେବେଳେ ଜୋଇଁ ପୁରୁଣା ହେଇଯିବେ, ତାଙ୍କୁ ସେଇ ଚର୍ଚ୍ଚା ମିଳିବ ତ? ଏଇ ପ୍ରଶ୍ନ ମଧ୍ୟ ଲୋକମାନେ ପ୍ରଶ୍ନ ଆସୁଛି। ତୃତୀୟ କଥା, ଆପଣ କହୁଥିଲେ ଇନଫ୍ରାଷ୍ଟ୍ରକ୍ଚର। ଆପଣ ଦେଖନ୍ତୁ, ଓଡ଼ିଶାର କୋଷ୍ଟ ଲାଇନ୍ ଅଛି। ଆପଣଙ୍କର ଝାଡ଼ଖଣ୍ଡର, ଛତିଶଗଡ଼ର, ମଧ୍ୟପ୍ରଦେଶର, ଏପରିକି ବିହାର ଏବଂ ୟୁପିର ସମୁଦ୍ର ନାହିଁ। ସେମାନେ ଯଦି ସି ପୋର୍ଟ ଆବଶ୍ୟକତା କରନ୍ତି, ପୋର୍ଟ ନହେଲେ ସେମାନଙ୍କର ଜିନିଷପତ୍ର ଆସିପାରିବନି କିମ୍ବା ତାଙ୍କ ପ୍ରଦେଶରେ ପ୍ରସ୍ତୁତ ହେଉଥିବା ଜିନିଷପତ୍ର ମଧ୍ୟ ସେମାନେ ବାହାରକୁ ରପ୍ତାନି କରିପାରିବେନି।
କରିପାରିବେନି।
ସେଥିପାଇଁ ଓଡ଼ିଶାକୁ କୋଷ୍ଟାଲ ବେଲ୍ଟରେ ସେମାନେ ଟୁରିଜିମ କଥା ଅଲଗା କଥା, ବର୍ତ୍ତମାନ ସେମାନେ ସାମୁଦ୍ରିକ ବନ୍ଦର କରିବା ପାଇଁ ବାଧ୍ୟ। ତେଣୁ ସେଇ ଯେଉଁ ପ୍ରକାର ସୁଯୋଗ ଆମ ପାଖରେ ଅଛି, ଆମେ ସେମାନଙ୍କୁ ମୋଟିଭେଟ୍ କରିପାରିଛେ କି? କ'ଣ ପାଇଁ ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ ଆମ କରାଯାଇ ପାରିନାହିଁ? ଯଦି ଆମେ ସ୍ୱପ୍ନ ଦେଖୁଛେ ଏତେ ଗୋଟେ ପୋର୍ଟ କରିବା, ପୋର୍ଟ ଓଡ଼ିଶାରେ ମୁଁ ଆପଣଙ୍କୁ କହିଦେଉଛି, ଅତି କମରେ ଆଉ ନୂଆ 3-4ଟି ପୋର୍ଟ ହେଇପାରିବ, ସମ୍ଭାବନା ଅଛି, ଯଦି ସେଇ ରାଜ୍ୟମାନଙ୍କୁ ସୁଯୋଗ ଦିଆଯାଏ, ସେମାନେ ନିଜ ଖର୍ଚ୍ଚରେ ମଧ୍ୟ କରିଦେଇପାରିବେ।
11ଟା ପୋର୍ଟ 11 ପୋର୍ଟ ହେଇପାରିବ।
ହଁ, କରିପାରିବା ଆମେ, ଅତି କମରେ 3ଟି କରିପାରିବା।
11ଟି ପୋର୍ଟ ହେଇପାରିବାର ସମ୍ଭାବନା ଅଛି ଓଡ଼ିଶାରେ।
ଅଛି, କିନ୍ତୁ ଆମେ କିନ୍ତୁ
ସର୍ଭେ ହେଇଛି, ସର୍ଭେ।
ମେଜର ତିନିଟି।
ସର୍ଭେ ହେଇଛି, କିନ୍ତୁ ଇଚ୍ଛା ଶକ୍ତି ନାହିଁ। ଆମର ଅଫିସର ମାନେ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଘଡ଼େଇ, ମୁଁ ତାଙ୍କ ସହିତ ଏକମତ। ଯଦି କଳିଙ୍ଗ ନଗରରେ ଟିସ୍କୋ ହେଇପାରିଲା, ଟାଟା ଷ୍ଟିଲ୍ ହେଇପାରିଲା, ପୋସ୍କୋ ଯଦି ନ ହେଇପାରିଲା, ସେଥିପାଇଁ ଆମେ କାହାକୁ କାହାକୁ ଦାୟୀ କରିବା? ଏବଂ ସେଇ ଯୋଉ ଦାୟୀ ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଁ ଜାଣିବାରେ ଗୋଟେ ସଭାରେ ଯଦି ବିଜୁ ପଟ୍ଟନାୟକ ଆଜି ଥାନ୍ତେ, ଗୋଟେ ସଭାରେ ଲୋକଙ୍କୁ ସମ୍ବୋଧନ କରିଥାନ୍ତେ, ଜାଗା ଦବା, ଲୋକ କହିଥାନ୍ତେ ହଁ ଦବା, ଏବଂ ସେଠି ହେଇପାରିଥାନ୍ତା।
ହେଇପାରିଥାନ୍ତା।
ସେତିକି ସତ୍ସାହସ, ସେଇଭଳି ଭାବରେ ଲୋକଙ୍କର ନେତୃତ୍ୱ ନେବାର ଶକ୍ତି, ଦୁଃଖର ସହିତ କହିବାକୁ ପଡୁଛି, ରାଜ୍ୟରେ ନାହିଁ।
ନେତୃତ୍ୱ ନେବାର ଶକ୍ତି
ଅଫିସର ମାନଙ୍କ ଉପରେ ଡିପେଣ୍ଡ କରିକିରି ଗୋଟେ ଡ୍ରାଇଭ୍ ବିନା ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚିବା, ଶିଳ୍ପାୟନ ହେଇପାରିବ ନାହିଁ। ଏଇଟା ଓଡ଼ିଶାର ଦୁର୍ଭାଗ୍ୟ ବୋଲି ମୁଁ କହିବି। ଏବଂ ରାଜ୍ୟର ଯେଉଁମାନେ ସବୁ ଅଛନ୍ତି।
ଶ୍ରୀଯୁକ୍ତ ଅଜୟ ଦାସ, ଆଙ୍କ ଶ୍ରୀଯୁକ୍ତ ବଡ଼ପଣ୍ଡାଙ୍କ ଯାହା କହିଲେ ଯେ ଆମେ ଖାଲି ବ୍ୟୁରୋକ୍ରାଟ୍ସମାନଙ୍କୁ ଡ୍ରାଇଭ୍ କରିକି ଶିଳ୍ପାୟନ କରିବା, ଏଇଟା ସମ୍ଭବ ହେଇପାରିବ ନାହିଁ। ଯଦି ଆମେ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ଏକଜୁଟ କରି ଆଗକୁ ବଢ଼ିବା, ତେବେ ଶିଳ୍ପାୟନ ହେବାର ସମ୍ଭାବନା ଅଛି।
ସେଥିରେ ମୁଁ ଏକମତ। ସମସ୍ତଙ୍କୁ ନେଇକରି ଗୋଟେ ଜିନିଷକୁ ଆମେ ସଫଳ ରୂପାୟନ କରିପାରିବା। ସେଥିରେ କେନ୍ଦ୍ର ସରକାରଙ୍କର କଣ୍ଟ୍ରିବ୍ୟୁସନ୍ ରହିବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ଏଠି ସେମାନେ ତ ଯାହା କହିଲେ, ଏଥର ଯେଉଁଟା ଷ୍ଟାର୍ଟ କଲେ ମେକ୍ ଇନ୍ ଓଡ଼ିଶା, ତା ଆଗରୁ ସେ ବହୁତ ଗୁଡ଼ାଏ ପଲିସି ମେକିଂରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ କରିଦେଇଛନ୍ତି, ଭେରି ଆଟ୍ରାକ୍ଟିଭ୍। ଆଉ ଲ୍ୟାଣ୍ଡ ବ୍ୟାଙ୍କ ବି କ୍ରିଏଟ୍ କରିବା ପାଇଁ ତାଙ୍କର ମାନେ ସେଟା ବି ଆରମ୍ଭ ହେଇଛି, ଆମେ କହୁନେ, କିନ୍ତୁ ସେଇଟା ହେଲେ ବହୁତ ସୁବିଧା ହେବ। କାହିଁକିନା ୱାନ୍ସ ଥରେ ଇଡ଼କୋର ଲ୍ୟାଣ୍ଡ ବ୍ୟାଙ୍କରୁ ନେଇକି ଇଣ୍ଡଷ୍ଟ୍ରି କଲେ ସବୁ ହେସଲ୍ସ ଫ୍ରିଟା ହେବା କଥା, that we can maintain. ଏତେ ଆମେ ସ୍ଥାନୀୟ ଲୋକଙ୍କଠୁ ଇଏଠୁ ପାଇବାନି ଆମେ ଏତେ।
ପ୍ଲସ୍ ଆପଣଙ୍କର ଲ୍ୟାଣ୍ଡ ବ୍ୟାଙ୍କ ସାକୁ ଅଛି, ଆପଣଙ୍କର ଯେଉଁଗୁଡ଼ାକ କହିଲେ other infrastructure, road, port, sweet water provision, ଏଇଗୁଡ଼ାକ ବହୁତ ଜିନିଷ ଡିପେଣ୍ଡ କରୁଛି।
airport,
ଏଗୁଡ଼ା କେତେ ପରିମାଣ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇପାରିବ।
ଯୋଗେଇ ପାରିବେ, ଦେଇପାରିବ।
ଏଗୁଡ଼ା ତ ଆଉ କେନ୍ଦ୍ର ଆସିକି ଦେବନି, ଷ୍ଟେଟ୍ ଦେବ। ତେଣୁ ସେ ଜିନିଷ ଗୁଡ଼ାକ ଷ୍ଟେଟ୍ ଦେଇପାରିବ କି ନାହିଁ, ସେ ଚିନ୍ତା ଆମେ ଚିନ୍ତା କରିବା କଥା। ସେମାନେ ସେଇ ଦ୍ୱାରା ସେଇ ବାଟରେ ଆଗେଇଛନ୍ତି କି ନାହିଁ, ସେଗୁଡ଼ାକ ବି ଏପର୍ଯ୍ୟନ୍ତ ଆମର ବହୁତ ପଛରେ ଅଛୁ। ଯାହା ଆମର ଯାହା ବର୍ତ୍ତମାନ ଅଛି, ଅଭିଜ୍ଞତା ଅଛି, ଆମେ ସେ ପରିମାଣ ଜିନିଷଟା ଆମେ ପହଞ୍ଚି ପାରୁନୁ ଏବଂ ସେଇ ଟାଇମ୍ରେ ଏଇ ଜିନିଷ ଗୁଡ଼ା ବର୍ତ୍ତମାନ ଆସିଗଲା।
ଅଭିଜ୍ଞତା।
ତେଣୁ ସାଇମଲ୍ଟେନିୟସଲି ଆମକୁ ବର୍ତ୍ତମାନ ସେଇଗୁଡ଼ାକୁ ବି ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆମେ ପୁଣି ୟାକୁ କାର୍ଯ୍ୟକାରୀ କରିବା ପାଇଁ
ଏଥିରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି, ଏଥିରେ କେନ୍ଦ୍ର ସରକାରଙ୍କ ମଧ୍ୟ ଫଲୋଅପ୍ ରହିବ ଓଡ଼ିଶା କିଭଳି ଏଇସବୁ ପ୍ରୋଜେକ୍ଟର ସଫଳ ରୂପାୟନ କରିବା ପାଇଁ, ନା ରହିବନି?
ନା, ଆକ୍ଚୁଆଲି ଦ୍ୱିତୀୟ ଆପଣଙ୍କର ଦେଖନ୍ତୁ, SME MSME sector ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ଯୋଉ ସେକ୍ଟର ତିନିଟା ସେକ୍ଟରକୁ ମୁଁ କହିବି।
କାରଣ ଉଭୟ ଆଜି ଯୋଉ Make in Odisha ହେଇଛି-
ଗୋଟା ହେଉଛି ଆମର ଫୁଡ ପ୍ରୋସେସିଂ, ସି ଫୁଡ, ଆଉ ଗୋଟେ ସେଇ ଯୋଉ ଟୁରିଜିମ୍, ଦେନ୍ ଆପଣଙ୍କର ଥାର୍ଡ ହେଉଛି
Apparel.
Apparel and these are all ବହୁତ ମାନେ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେସନ କରିବା ପାଇଁ ବହୁତ।
ଜେନେରେସନ ସେ ତ ଘଡ଼େଇ, ଆଜି ମେକ୍ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ନେଇଛି ହାତକୁ, ଏଥିରେ କେନ୍ଦ୍ର ସରକାରଙ୍କର ଡାଇରେକ୍ଟ ଇଣ୍ଟରଫେରେନ୍ସ ରହିବ କି? ଯେହେତୁ ଫରେନର ମାନେ, ଫରେନ୍ ଇନଭେଷ୍ଟର ମାନେ ବି ଏଥିରେ ଆସିଛନ୍ତି, ଯେହେତୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ CII ଏବଂ DPC ଏମାନେ ମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ କେନ୍ଦ୍ର ସରକାରଙ୍କର ଗୋଟେ ଭାଗିଦାରୀ ରହିବ କି ଏସବୁ କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ରାଜ୍ୟରେ?
ଶୁଣନ୍ତୁ, ଭାରତବର୍ଷ ବଢ଼ିଲେ ଯାଇକି ରାଜ୍ୟ ସବୁ ବଢ଼ିବେ। ଆପଣଙ୍କୁ କହିଦିଏ, ଆଇସୋଲେଟେଡ୍ ଅଲଗା ହେଇକି ଗୋଟେ ରାଜ୍ୟ ଏସବୁ ଶିଳ୍ପାୟନ କରିଦେବ, ଇଏ ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ରାଜ୍ୟ କେନ୍ଦ୍ରଙ୍କର ମିଳିତ ସହଯୋଗରେ ଶିଳ୍ପ ବିକାଶ ପୁଞ୍ଜି ବିନିଯୋଗ ଇଏ ସମ୍ଭବ ହେଇପାରିବ।
ହେଇପାରିବ।
ସେଇଥିପାଇଁ ତ କେନ୍ଦ୍ର ତ ତିନି ଜଣ ଯିଏ ଭାରି ପ୍ରଧାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ ଡାକିଛନ୍ତି।
ଫାଇନାନ୍ସ
ଅରୁଣ ଜେଟଲୀ, ପୀୟୁଷ ଗୋଏଲ and Dharmendra Pradhan.
ବିତ୍ତ ମନ୍ତ୍ରୀ ଅରୁଣ ଜେଟଲୀ, କୋଇଲା ବିଭାଗ ମନ୍ତ୍ରୀ ଗୋଏଲ, ଧର୍ମେନ୍ଦ୍ର ପଟେଲ ଯିଏ ଆସିଛନ୍ତି ସବୁ, ଏମାନେ ସମସ୍ତେ କହିଗଲେ ଆମେ ସହଯୋଗ କରିବୁ। ସହଯୋଗ କେତେ ରାଜ୍ୟ ସରକାର ନେଇପାରିବେ? ଏଠି ଆମେ ଯେଉଁ ଆଲୋଚନା କରିଛୁ, ଅନେକ କଥା କରିଛନ୍ତି, ଯାହା ନ କରିଛନ୍ତି।
ନିଶ୍ଚିତ ଭାବରେ।
ଯେଉଁ କନକ୍ଲେଭଟି ଯେପରି ଭାବରେ ଆୟୋଜନ ହେଇଛି, ଯେଉଁ ସବୁ ପୁଞ୍ଜି ନିବେଶକାରୀମାନେ ଆସିଥିଲେ, ଗୋଟେ ମନରେ ସେମାନେ ମାନସିକତା ନେଇକି ଯାଇଛନ୍ତି, ଆମେ ଓଡ଼ିଶାରେ କିଛି ପୁଞ୍ଜି ବିନିଯୋଗ କରିବା।
କରିବୁ।
ତେଣୁ
ଏଠି ପ୍ରଶ୍ନ ହେଉଛି, ଓଡ଼ିଶା ସରକାର ସେ ପୁଞ୍ଜିକୁ କେତେ ଆକର୍ଷିତ କରି ଆଣିପାରୁଛି?
ସେ ଅନୁସାରେ ରିସିଭ୍ ଯେଉଁ କଥା କହିଲେ, ଏଠି ଆମର ବଡ଼ପଣ୍ଡା ବାବୁ କହିଲେ, ଇପିକଲ୍ ଆମର ହେଲା ନୋଡାଲ ଡିପାର୍ଟମେଣ୍ଟ। ଇପିକଲ୍କୁ ଜଣେ ପୁଞ୍ଜିପତି ଆସିବେ, ତାଙ୍କୁ ରିସିଭ୍ କରିବାକୁ କେହି ନଥିବେ, ବସିବାକୁ ଜାଗା ଖଣ୍ଡ କି ନଦେବେ। ଚାଇନାକୁ ଆପଣ ଯାଆନ୍ତୁ ପୁଞ୍ଜିନିଯୋଗ କରିବା ପାଇଁ। ଜଣେ ମୋର ବନ୍ଧୁ ଚାଇନା ଯାଇଥିଲେ, ମୁଁ ଟିକେ ବହୁତ ବର୍ଷ କଥା କହିଦେଉଛି। ତାଙ୍କୁ ଗୋଟେ ସେମାନେ ଅନୁମତି ଦେଲେ, ଏଠି ଇନଭେଷ୍ଟ କର। ଏ ଯାଇ ପହଞ୍ଚିଲେ ଏୟାରପୋର୍ଟରେ, ତାଙ୍କ ଅଫିସର ଛିଡ଼ା ହେଇଛି, ତାଙ୍କୁ ନେଇଗଲେ ସିଧା ତାଙ୍କ ଯେଉଁ ଉଚ୍ଚସ୍ତରୀୟ କର୍ମକର୍ତ୍ତା ପାଖକୁ ନେଇଗଲେ। MOU ସେଠି ସାଇନ୍ ହେଇଗଲା। କହିଲେ, ଚାଲନ୍ତୁ, ଆପଣ ଜାଗା ଦେଖେଇଦେବୁ, this is your land, ଇଏ ଡିମାର୍କେଟ୍ ହେଇଛି, ପାଣି ଦିଆଯାଇଛି, ଇଲେକ୍ଟ୍ରିକ୍ ଦିଆଯାଇଛି, you put up your industry here.
All infrastructure.
One day.
One day.
One day. ଏଠି ପୋସ୍କୋ MOU କଲୁ, କେତେ ବର୍ଷର ସଂଗ୍ରାମ, କେତେ ମାସର ସଂଗ୍ରାମ, କେତେ ପୋଲିସ ଛିଡ଼ା କରେଇଲୁ।
କେତେ ଲୋକ ମଲେ ତା ଦେହରେ।
ଏମିତି ସବୁ କଥା ହୁଏ। କଞ୍ଜେନିଆଲ ଆଟମୋସ୍ଫିୟର ଟିକେ ତିଆରି କରିବାକୁ ପଡ଼ିବ। ୟାକୁ ଟିକେ ଅଫିସର ମାନେ ତ ସବୁ ବହୁତ କରୁଛନ୍ତି, ବହୁତ କଥା ଦାୟିତ୍ୱ ମୁଣ୍ଡକୁ ନେଇ ସବୁ କରୁଛନ୍ତି। ତା ସାଙ୍ଗରେ ଟିକେ ଲୋକପ୍ରତିନିଧି ମାନେ, ଲୋକପ୍ରତିନିଧି, ଏ ଯେଉଁ ଅଫିସର, ଇଏ ଉଭୟ ମିଶିକି ଯଦି ମିଳିତ ଭାବରେ କାର୍ଯ୍ୟକାରୀ କରିବେ, ଏ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ କହିଦିଏ, ଇଏ ବହୁତ ଭଲ କାର୍ଯ୍ୟକ୍ରମ, ଓଡ଼ିଶା ପାଇଁ ଆବଶ୍ୟକ।
ବ୍ୟୁରୋକ୍ରାଟ୍ସ,
ଆମେ ଓଡ଼ିଆ ଲୋକ ହିସାବରେ ଆମେ ଚାହିଁବା ଆମ ରାଜ୍ୟ ବଢ଼ୁ, ଆମ ରାଜ୍ୟ ବଢ଼ିପାରିବ। ଯେତେ ଏଗ୍ରିକଲଚର ସେକ୍ଟରରୁ ଛାଡ଼ିଲେ ହେବ ନାହିଁ। ଏ କୃଷି ପ୍ରଧାନ ରାଜ୍ୟ, କୃଷି ଭିତ୍ତିକ ଶିଳ୍ପ, ବନ୍ଦର ଭିତ୍ତିକ ଶିଳ୍ପ ଏବଂ ଆପଣ ଯେଉଁ ଏଠି ଭିତ୍ତିଭୂମି କଥା ଆଲୋଚନା କରୁଛନ୍ତି, ଭିତ୍ତିଭୂମି ଓଡ଼ିଶାର ଅଭାବ ନାହିଁ।
ଜାତୀୟ ରାଜପଥ ନକ୍ସା ଓଡ଼ିଶାର ବହୁତ ବଦଳି ଚାଲିଛି କେନ୍ଦ୍ର ସରକାର ସହାୟତାରେ। ରେଲୱେ ଲାଇନ୍ ମଧ୍ୟ ବଢ଼ି ଚାଲିଛି କେନ୍ଦ୍ର ସରକାର ସହାୟତାରେ। ବନ୍ଦର ମଧ୍ୟ 3ଟି ବନ୍ଦର ବର୍ତ୍ତମାନ କାର୍ଯ୍ୟକ୍ରମ ଭଲ ପାରାଦୀପ ଥିଲା।
ଆଉ ଆପଣ ଭାବୁଛନ୍ତି ଆହୁରି ବନ୍ଦର ଆବଶ୍ୟକତା ଅଛି ଓଡ଼ିଶାରେ? ଆହୁରି ବନ୍ଦରର ଆବଶ୍ୟକତା ଅଛି ଓଡ଼ିଶାରେ?
ନିଶ୍ଚୟ, ସର୍ଭେ ଏକ ସମୟରେ ହେଇଛି, 11ଟି ଏଠି ବନ୍ଦର ହେଇପାରିବ।
ହେଇପାରିବ।
ମାଛଧରା ବନ୍ଦର କୁହନ୍ତୁ, ବ୍ୟବସାୟିକ ବନ୍ଦର କୁହନ୍ତୁ, ହେଇପାରିବ। ସେଥିପାଇଁ କେନ୍ଦ୍ର ସରକାର ସହାୟତା ଆବଶ୍ୟକ। କେନ୍ଦ୍ର ରାଜ୍ୟ ମିଶିକି ଆପଣ ଯେଉଁ ଯେଉଁ ଦେଶ ସବୁ ବଡ଼ ହେଇଛି, ଅଷ୍ଟ୍ରେଲିଆ ବହୁତ ବଡ଼ ହେଇଛି, କେତେ ପୋର୍ଟ, ସିଙ୍ଗାପୁର ଛୋଟିଆ ଜାଗା, କେତିକି ବନ୍ଦର। ତେଣୁ ବନ୍ଦର ବା ଗମନାଗମନର ବିକାଶ, ଜଳପଥ ସ୍ଥଳପଥ ସବୁର ଗମନାଗମନ, ଇଏ ହେଉଛି ଅର୍ଥନୈତିକ ଅଭିବୃଦ୍ଧିରେ ଏ ଚାବିକାଠି।
ଚାବିକାଠି।
ତେଣୁ ଓଡ଼ିଶା ଗୋଟିଏ ଜାଗା, ଲମ୍ବା ଉପକୂଳ, ବନ୍ଦର ବହୁତ ହେଇଛି, ହେଇପାରିବ, ଜାତୀୟ ରାଜପଥ, ଜଳର ଅଭାବ ନାହିଁ, ଜଙ୍ଗଲର ଅଭାବ ନାହିଁ, ସର୍ବୋପରି ଭଲ ଲୋକ, ଓଡ଼ିଶା ଲୋକ ଶାନ୍ତିପ୍ରିୟ ଲୋକ। ଏ ସବୁକୁ ଯିଏ ଯେଉଁ ଲୋକଟି ଏକାଠି କରିକି ସବୁ କରେଇ ପାରିବ, ସିଏ ହେବ ହିରୋ।
ହିରୋ ହେବ।
ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଆମେ ଆଶା କରିବା ତାଙ୍କ ଉଦ୍ୟମଟା କାର୍ଯ୍ୟକାରୀ କରନ୍ତୁ।
ସେ ହିରୋ ହେଇପାରିବେନି ଓଡ଼ିଶା? ସାର୍, ସେ ଓଡ଼ିଶାରେ ବର୍ତ୍ତମାନ 17 ବର୍ଷ ହିରୋ
ଅଛନ୍ତି। ଗୋଟେ ବଡ଼ କଥା, ଗୋଟେ ଶିଳ୍ପ ବିକାଶ ପାଇଁ ଗୋଟେ ଦରକାର ଦୃଢ଼ ସରକାର, ଷ୍ଟେବଲ ଗଭର୍ଣ୍ଣମେଣ୍ଟ।
17 ବର୍ଷ ସରକାର ଅଛି, ଏ 17 ବର୍ଷରେ କରିପାରିଲେନି, ଆଗକୁ କରିପାରିବେ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି?
ଶୁଣନ୍ତୁ, ଏ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଯିଏ ଦେଇଛନ୍ତି, ସେ ସରକାରଠୁ ଆଶା ଆମେ କରିବା ସ୍ଥିର ସରକାର। ଅସ୍ଥିର ସରକାର ମାନେ ଏତେ ବିକଶିତ ପଥ ନେଇପାରିବେନି। ତେଣୁ ବର୍ତ୍ତମାନ ସରକାର ଆମେ ଏଠି ଆଲୋଚନାରେ କହିବା, ସେମାନେ ଟିକେ ଭଲ କି ମନୋନିବେଶ କରନ୍ତୁ, ଯେମିତି ଇଣ୍ଡଷ୍ଟ୍ରି ପଳେଇଗଲେ ନ ପଳେଇ ଯାଆନ୍ତୁ।
ସେ ତ ବଡ଼ ପଣ୍ଡା, ସେ ତ ଘଡ଼େଇ କଲେ ଗୋଟେ 17 ବର୍ଷ ସରକାର ବର୍ତ୍ତମାନ ସୁଦ୍ଧା ଯାହା ହେବା କଥା, ସିଦ୍ଧ ଅଜିତ ଦାସ ଆ ପୂର୍ବରୁ ବି ଉଠେଇଥିଲେ ପ୍ରଶ୍ନ।
ହେଇନି କାହିଁକି? ହେଇଛି ଅନେକ, ଆହୁରି ଅନେକ ହେବା ଦରକାର।
ପ୍ରଶ୍ନ ଉଠେଇଥିଲେ, ଯେତିକି କରିବା କଥା ସେ କରିପାରିଲେନି। ବର୍ତ୍ତମାନ ଯେଉଁ ଆସୁଛି ସମୟ, ୟାକୁ ଠିକ୍ ଭାବରେ କନସେନ୍ଟ୍ରେସନ୍ କରିକି ଆଗକୁ କଲେ ଓଡ଼ିଶାରେ ଶିଳ୍ପାୟନର ସମ୍ଭବ ହେଇପାରିବ ବା ମେକ୍ ଇନ୍ ଓଡ଼ିଶା ସମ୍ଭବ ହେଇପାରିବ।
2.5 ଲକ୍ଷ କୋଟି ଇନଭେଷ୍ଟ ହେଇଛି ଆଉ
ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ତା ଉତ୍ତର ମୋତେ ଯଦି କହିବା ପାଇଁ କହିବେ, ଯେଉଁମାନେ ଆସିଥିଲେ ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ, ସେମାନେ ଏମ୍ଓୟୁ ସାଇନ୍ କରିନାହାନ୍ତି। ଏମ୍ଓୟୁ ସାଇନ୍ କରିଥିବା ଆଗରୁ ଯେଉଁମାନେ ସାଇନ୍ କରିଥିଲେ 94, ସେଥିରୁ ମାତ୍ର 50ରୁ କମ୍ ଲୋକ ସେମାନେ ଇଣ୍ଡଷ୍ଟ୍ରି ବସେଇଛନ୍ତି। ଚାଲିଛି କି ନାହିଁ ସନ୍ଦେହ।
ଯେ ଆଦାନୀ ସେ ତ ବଡ଼ ପଣ୍ଡା, ବର୍ତ୍ତମାନ ଆଦାନୀ ଦଉଛନ୍ତି 15,000 କୋଟି ଟଙ୍କା, ହିଣ୍ଡାଲକୋ 4,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବେ।
ଏବେ କଣ ପାଇଁ? କ'ଣ ପାଇଁ କରୁଛନ୍ତି? ତାଙ୍କର ଯୋଉ ଇଣ୍ଡଷ୍ଟ୍ରି ଗୁଡାକ ଅଛି ବା ପୋର୍ଟ ଅଛି,
ତାକୁ ଏକ୍ସପାନ୍ସନ କରୁଛନ୍ତି, ଏକ୍ସପାନ୍ସନ କରୁଛନ୍ତି। OCL 2000 କୋଟି ଟଙ୍କା ଏକ୍ସପାନ୍ସନ।
କନକ୍ଲେଭ ନ ହେଇଥାନ୍ତା ମଧ୍ୟ କରିଥାନ୍ତେ। ବର୍ତ୍ତମାନ ହଉଛି ଯୋଉ ନୂଆ ଗ୍ରୀନ ଫିଲ୍ଡ ଇଣ୍ଡଷ୍ଟ୍ରି ଆମର ଦରକାର, ବ୍ରାଉନ ଫିଲ୍ଡ ଇଣ୍ଡଷ୍ଟ୍ରି ନୁହେଁ, ଗ୍ରୀନ ଫିଲ୍ଡ ଇଣ୍ଡଷ୍ଟ୍ରି ପାଇଁକି ଆମେ ସେଥିପାଇଁ ଆମର ଲୋକମାନଙ୍କୁ, ଓଡ଼ିଶାର ଯୋଉ ଅଛନ୍ତି 4 କୋଟି 23 ଲକ୍ଷ ଲୋକ ଅଛନ୍ତି, ତାଙ୍କ ମନରେ ଇଣ୍ଡଷ୍ଟ୍ରି ପ୍ରତି ଗୋଟେ ପ୍ରେମ ଭାବ ସୃଷ୍ଟି କରିପାରିছে କି? ସେମାନେ କାହିଁକି ଇଣ୍ଡଷ୍ଟ୍ରି ନାଁ ଶୁଣିଲେ ସେମାନେ ଠିକ ପିଡ଼ୁକୁଛନ୍ତି, ଭାବୁଛନ୍ତି ତାଙ୍କ ଜମିଟା ସବୁ ଅଧିଗ୍ରହଣ ହେଇଯିବ କାହିଁକି? ସେଥିପାଇଁ ଓଡ଼ିଶା ସରକାର କିଛି କର୍ତ୍ତବ୍ୟ ନାହିଁ? ଏଇଟା ପ୍ରଥମ ପ୍ରଶ୍ନ ଆସିବ।
ନା, ହେଇନି କହିଲେ ହବ ତ ନାହିଁ। ଏସ୍ଆର୍ ହେଇଛି, ଭିସା ହେଇଛି, ଟାଟା ହେଇଛି, ନୀଳାଚଳ ହେଇଛି, ଜିନ୍ଦଲ ହେଇଛି, ବିଆରପିଏଲ୍ ହେଇଛି, ମୈତାନ ହେଇଛି, ହେଇନି
ହେଇଛନ୍ତି କୁହାଯିବ, ଯୋଉମାନେ କରିଛନ୍ତି ବୋଲି କହିବା। ଭିସାକୁ କାହିଁକି ମାଇନ୍ସ ମିଳିପାରିଲା ନାହିଁ, ସେମାନେ ସିକ୍ ହେଇକି ଅଛନ୍ତି। ଆପଣଙ୍କର JSPL, Jindal Steel and Power Limited, ତାକୁ କୋଲ୍ ବ୍ଲକ୍ ମିଳିପାରିଲା ନାହିଁ, ସେଥିପାଇଁ କ'ଣ ରାଜ୍ୟ ସରକାର ବା କେନ୍ଦ୍ର ସରକାର
ଏଟା ହେଉଛି ଫେରୋକ୍ରୋମ ଯେ କଳିଙ୍ଗନଗରରେ ଅଛି।
କଳିଙ୍ଗ ସେ ତ ଘରେ କଳିଙ୍ଗନଗରରେ ଏମିତି ବି ବହୁତ ପ୍ରୋଜେକ୍ଟ ଅଛି ଯିଏ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ କରିପାରିନାହାନ୍ତି। ଏମ୍ଓ ହୋଇଛି କିନ୍ତୁ ଆମ ହେଇପାରିନି, ତାର ସେଟା କ'ଣ ପାଇଁ ହେଇପାରିନି ବର୍ତ୍ତମାନ?
କାମ ଆରମ୍ଭ କରିପାରିନେ ଉତ୍ତମ ଗାଲଭା ଆଉ ମହାରାଷ୍ଟ୍ର ସିମଲେସ୍ ତ ଚାଲିଗଲା। ଭୂଷଣ ତ ଏଠୁ ଯାଇକି ଝାରସୁଗୁଡ଼ା କଳାକାରଖାନା।
ଝାରସୁଗୁଡ଼ାରେ ବନେଇଲେ।
ତେଣୁ କେବଳ ଉତ୍ତମ ଗାଲଭା ଅଛି ସେଠି। ସହଯୋଗ ପାଇବା ଦରକାର, ସିଏ ସହଯୋଗ ସାହାଯ୍ୟ ପାଇବା ଦରକାର ପ୍ରତିଷ୍ଠା କରିବା ପାଇଁ।
କ୍ଷମା କରିବେ, ମୁଁ ଗୋଟିଏ ପଦ ଆଡ୍ କରିବା ପାଇଁ ଚାହୁଁଥିଲି। ମୁଁ ଏହା କଥା, ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଗଲା କାଲି ଆଜି ସେମାନେ ଫେରି ଯାଉଛନ୍ତି, ସେମାନେ କେହି ଏମ୍ଓୟୁ ସାଇନ୍ କରିନାହାନ୍ତି, ନମ୍ବର 1। ସେମାନେ ଓଡ଼ିଶାରେ ଯେମିତି ଭାବରେ ଇଣ୍ଡଷ୍ଟ୍ରି କରିବା ପାଇଁ ଭାବୁଛନ୍ତି, ସିମିଲାରଲି ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କର ମଧ୍ୟ ଚିନ୍ତା କରିପାରନ୍ତି।
ଭାବୁଛନ୍ତି।
ଯୋଉଠି ଅଧିକ ସୁବିଧା ସୁଯୋଗ ପାଇବେ, ଯୋଉଠି ରାଜ୍ୟ ସରକାରର ଅଧିକ ପ୍ରୋଆକ୍ଟିଭ, ତାକୁ ଗୋଟେ ସହଯୋଗର ହାତ ବଢେଇବେ। ମୁଁ କହୁନି ତାକୁ ଛତି ହାତୀ ସବୁ ଦେଇଦେବେ, ସହଯୋଗର ହାତ ବଢେଇବେ ଏବଂ ସେମାନେ ବିଶ୍ୱାସ କରିବେ ଯେ ଏଇଠି ଆମେ ଇଣ୍ଡଷ୍ଟ୍ରି କଲେ ଆମ ପାଇଁ ଅସୁବିଧା ହବ ନାହିଁ, ସେମାନେ ସେଇଠିକି ଯିବେ।
ହବ ନାହିଁ। ସେଇଠିକି ଯିବେ।
ଓଡ଼ିଶା ତ ପଛରେ
ମୁଁ ସୀତ ଅଜୟ ଦାସ, ଆପଣଙ୍କୁ ଶେଷ ପ୍ରଶ୍ନର ଉତ୍ତର ନେବି।
ସେଇଟା ଆପଣଙ୍କର ଦେଖିବାକୁ ଅଛି, ଏମ୍ଓରେ ଷ୍ଟଡି କରିବାକୁ ଅଛି। ମୋ ଜାଣିବାରେ ଯେଉଁମାନେ ଏକ୍ଜିଷ୍ଟିଂ ୟୁନିଟ୍ ଗୁଡ଼ାକ ଅଛି ଏଠି ଏବଂ ସେମାନଙ୍କର ଷ୍ଟାବିଲାଇଜ ଗୋଟେ କ୍ରିଏଟ୍ ହେଇଯାଇଛି ଷ୍ଟେଟ୍ରେ, ପ୍ରାୟ ମ୍ୟାକ୍ସିମମ୍ ସେଇମାନେ ହିଁ ଏମଓୟୁ ସାଇନ୍
ସେଇମାନେ ହିଁ ଅଛନ୍ତି, ଆଦାନୀ ଅଛନ୍ତି, ହିଣ୍ଡାଲକୋ ଅଛନ୍ତି, OCL, PPL।
ଏଇ ଯୋଉ ଏକ୍ସପାନସନ ସେ କହୁଛନ୍ତି, ଏକ୍ସପାନସନ କିଏ ଆଉ ଗୋଟେ ସେଟଅପ୍ କରିବା ପାଇଁ ଚାହୁଁଛି, ପ୍ରାୟ ସେଇ ସେକ୍ଟର ମାନେ ବେଶୀ
ବେଶୀ ଅଛନ୍ତି।
ତାଙ୍କର extension।
କାରଣ ଏଥିରେ PPL 9,000 କୋଟି ଅଛି, କୋକା କୋଲା 500 କୋଟି, ଟାଟା 12,000 କୋଟି ଟଙ୍କା ଏକ୍ସପାନସନ କରିବେ।
ଆଇଟିସି ନୂଆ।
ଆଇଟିସି, ଆଉ ଚିଲିକାରେ ଯେଉଁ ଫିଲ୍ମ ସିଟି ପ୍ଲାନ୍ ବ୍ୟବସ୍ଥା କରାଯାଇଛି, ଏ ମଧ୍ୟ ସେଥିରେ ଅଛି।
ନୂଆ ବହୁତ କମ୍ ଆସୁଛି।
ନୂଆ ବହୁତ କମ୍ ଆସିଛି।
ଉନ୍ନତ ଡାକ୍ତରଖାନା ହେବ ଆପଣଙ୍କର ଏଠି ଫୁଲବାଣୀ ଏ ଜାଗାରେ ହେବ ସବୁ, ସେ କିଏ କହିଛନ୍ତି।
ମୁଁ ଶ୍ରୀଯୁକ୍ତ ଅଜୟ ଦାସ, ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ଅଜୟ, ଶ୍ରୀଯୁକ୍ତ ବଡ଼ପଣ୍ଡା ଯେଉଁଟା କହିଲେ ଯେ ଏମ୍ଓୟୁ ହେଇନି, କିନ୍ତୁ ଯେଉଁମାନେ ନନ୍ ଏମ୍ଓୟୁ ବାଲେ ଆସିଛନ୍ତି, ନୂଆ ଆସିଛନ୍ତି, ସେମାନେ କେତେ ଦୂର ଓଡ଼ିଶାକୁ ବିଶ୍ୱାସକୁ ନେବେ, ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବେ?
ଭବିଷ୍ୟତ
ମୁଁ କେତେ ଜଣଙ୍କ ସହିତ ଇଣ୍ଟରାକ୍ସନରେ ଥିଲି କାଲି ପରଦିନ 2 ଦିନ ଯାକ। ବାହାରୁ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ବହୁତ ଇମ୍ପ୍ରେସ୍ଡ ଦେଇକି ସେମାନେ ଯାହା ହଉ।
ଆମେ ଆଶା କରିବା ଓଡ଼ିଶା
ଭାଇବ୍ରାଣ୍ଟ ଗୁଜରାଟ ପରେ similar things we are now finding in Odisha. ଆଉ ବହୁତ ଭଲ ପଲିସି।
ପରିବେଶ ଆକର୍ଷଣୀୟ ହେଇଛି।
ଜିନିଷ ମାନେ ପରିବେଶଟା ଏକଦମ ମାନେ ପୁରାପୁରି ଝକାସ।
ଜନତା ମଇଦାନରେ ଆପଣ ଝକାସ କରିବେ, ବାସ୍ତବରେ ଫିଲ୍ଡରେ ଝକାସ ହେବା ଦରକାର।
ସବୁ ହେଇଛି। କିନ୍ତୁ ବର୍ତ୍ତମାନ କାର୍ଯ୍ୟକାରିତାଟା ଉପରେ
କାର୍ଯ୍ୟକାରୀ ହେବା ଦରକାର।
ପ୍ରଶ୍ନବାଚୀ।
ପ୍ରଶ୍ନ ଅଛି। ସେଇଟା ଯୋଉ 2018 ରେ ଯୋଉ ହବ ନେକ୍ସଟ ମେକ୍ ଇନ୍ ଓଡ଼ିଶା, ସେତିକି ବେଳେ ସମସ୍ତଙ୍କ ଉତ୍ତର ଦେବେ, 2 ଲକ୍ଷ କେତେ ପୁଞ୍ଜି, କୋଉଠି କେତେ ହିସାବ ମଗା ହବ।
ସେଠୁ ଜଣାପଡ଼ିବ।
ମୁଁ କେବଳ ରାଜ୍ୟ ସରକାରଙ୍କୁ କହୁନି, କେନ୍ଦ୍ର ସରକାର ବି କିଛି କମିଟମେଣ୍ଟ ସବୁ କରିକି ଯାଇଛନ୍ତି। ସେ ଯୋଉ ଆଲୁମିନା ପାର୍କ କରିବେ ଅନୁଗୁଳରେ, ଏଠି ପେଟ୍ରୋକେମିକାଲ ପାର୍କ କରିବେ। ତେଣୁ ସେମାନେ
ପେଟ୍ରୋକେମିକାଲ ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ ଅଛି।
ନାଇଁ, ଫର୍ଟିଲାଇଜର ମଧ୍ୟ କରିବେ କହିଛନ୍ତି।
ଫର୍ଟିଲାଇଜର।
ତେଣୁ ସେମାନେ ବି ଅଲସୋ ତାଙ୍କର ଯୋଉ ଜିନିଷଟା ସେମାନେ ଦେଇକି ଯାଇଛନ୍ତି।
କରିଦେବେ।
ଶ୍ରୀଯୁକ୍ତ ଘଡ଼େଇ, ମୁଁ ଆପଣଙ୍କ ଶେଷ ପ୍ରଶ୍ନ ଉତ୍ତର ନେବି। ଯେଉଁଟା ମୋଦିଙ୍କ କନସେପ୍ଟକୁ ଏଠି ଯେଉଁ ନବୀନ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଏଥିରେ ଯେଉଁ ଭିଜନ 2025 ରଖିଛନ୍ତି, ଏଥିରେ ରାଜ୍ୟ ସରକାର ନିବେଶ ସହିତ ନିଯୁକ୍ତି ମଧ୍ୟ ସୃଷ୍ଟି କରିବାର ଗୋଟେ ବିପ୍ଳବ ଆରମ୍ଭ କରିବେ ବୋଲି ଜଣାପଡ଼ୁଛି। ଆ ଉପରେ ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ? ଏଥିରେ ରାଜ୍ୟ
ନିବେଶ ହଉ, ମୁଁ ତ ଏହାର ବଡ଼ ସମର୍ଥକ ସବୁବେଳେ। ପୁଞ୍ଜି ବିନିଯୋଗ ହେବା ଦରକାର, ସେଥିପାଇଁ ଶିଳ୍ପ ଅନୁକୂଳ ପରିବେଶ ସୃଷ୍ଟି ହେବା ଦରକାର। ଏଇଥିପାଇଁ ଯେ ଓଡ଼ିଶାର ଦରକାର ଆପଣଙ୍କର ବଡ଼ ବଜେଟ୍ କରିବାକୁ ବେଶୀ ରାଜସ୍ୱ ଦରକାର। ଶିଳ୍ପ ପ୍ରତିଷ୍ଠା ହେଲେ ରାଜସ୍ୱ ବହୁତ ଆସିବ। ବଡ଼ କଥା, ଓଡ଼ିଶାର ଯୁବକ ଯୁବତୀ ବେକାର ହେଇ ବୁଲୁଛନ୍ତି, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କିନ୍ତୁ ରାଜ୍ୟ ସରକାର ଗୋଟେ କହୁନାହାନ୍ତି, କହିବା ଦରକାର ଯେ ଓଡ଼ିଶାର ଲୋକମାନେ, ଓଡ଼ିଶାର ଯୁବକମାନେ ଅଧିକାଂଶ ସେ ନିଯୁକ୍ତି ପାଇବେ ବୋଲି। ନିଯୁକ୍ତି ହେଉ, ଓଡ଼ିଶାର ଯୁବକ ଅଗ୍ରାଧିକାର ପାଉ ନିଯୁକ୍ତିରେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଧ୍ୟାନ ଦେବା ଆବଶ୍ୟକ।
ଯୋଉ ଏମଓୟୁ ସାଇନ୍ ହବ ଫ୍ୟୁଚରରେ, ସେଥିରେ ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ପାଇଁକି ଇଣ୍ଡଷ୍ଟ୍ରି ମାନେ ଗୋଟେ ଆରମ୍ଭ କରିବା ଦରକାର ପ୍ରଥମେ, ଏବଂ ଯୋଉମାନେ
ଅଛି, ଏମଓୟୁରେ ଅଛି, ଏତେ ଜୋର ନାହିଁ, ଏଥିରେ ଶକ୍ତି ନାହିଁ ଲେଖାରେ।
ଜୋର ଦେବାକୁ ପଡ଼ିବ ଏବଂ ସେମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ଏଇ ଯୋଉ ଲିଙ୍କେଜଟା ଏମଓୟୁର ଗୋଟେ ପାର୍ଟ ହବା ଦରକାର।
ଆପଣ ଟାଟା କାରଖାନା ପ୍ରତିଷ୍ଠା ହେଇଛି କଳିଙ୍ଗନଗରରେ, ଯେତିକି କଣ୍ଟ୍ରାକ୍ଟର ସେଠି ଓଡ଼ିଶାର ଯଦି 100 କଣ୍ଟ୍ରାକ୍ଟର ଅଛନ୍ତି, ଓଡ଼ିଶାରେ ତ 2 ଜଣ ଥିବେ କି ନାହିଁ?
2 ବର୍ଷ 2 ଜଣ ଥିବେ।
ନିଯୁକ୍ତି କ'ଣ?
ନିଶ୍ଚିତ ରୂପରେ ଆଜିର କାର୍ଯ୍ୟକ୍ରମରେ
ଏବଂ ସରକାର ନାଇଁ, ସରକାର ସେଠି ହସ୍ତକ୍ଷେପ କରିବା ଦରକାର।
ଗୋଟେ ଜିନିଷ ଆପଣଙ୍କର
ସରକାର ସେଇଠି ଶିଳ୍ପର ସପକ୍ଷ ନେଇଗଲେ ହେବ ନାହିଁ, ଓଡ଼ିଶା ଲୋକଙ୍କ ସପକ୍ଷ ନେବା ଦରକାର।
ଓଡ଼ିଶା ଲୋକଙ୍କ ସପକ୍ଷ ହେବା ଦରକାର।
ଆଗକୁ ବ୍ୟାଙ୍କ ମାନଙ୍କରେ ଯୋଉ ଫଣ୍ଡସ୍ ନାହିଁ ବର୍ତ୍ତମାନ, ବହୁତ ସେମାନେ ତାଙ୍କର ବ୍ୟାଡ୍ ଡେଟ୍ ହେଇଯାଇଛି।
ସେ ଅବସ୍ଥା
ଏବଂ ଆଗକୁ ବ୍ୟାଙ୍କ କୋ ବି ଆକ୍ଟିଭ ହବ, ଯୋଉ ଆସୁ ଯୋଉ ବ୍ୟାଙ୍କ ଆସିଷ୍ଟାନ୍ସ
ବ୍ୟାଙ୍କ ହେଲାଣି, ବ୍ୟାଙ୍କ ହେଲାଣି।
ଆଜିର ମେକ୍ ଇନ୍ Odisha କେତେ ସଫଳ, କେତେ କି ଏଇଟା ସ୍ୱପ୍ନ ଦେଖାଉଛନ୍ତି ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ, ଯାହା ଆମେ ଆଜିର ଆଲୋଚନାର ବିଷୟବସ୍ତୁ ଆପଣମାନେ ଦେଖିଥିବେ, ଯାହା ଶୁଣୁଥିବେ ଆମର ବରିଷ୍ଠ ଅତିଥିମାନଙ୍କ ଠାରୁ ଯେ ଓଡ଼ିଶା ସରକାର ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆଣିଛନ୍ତି, ଏହା ନିଶ୍ଚିତ ରୂପରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେ ଯାହା ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ କହିଲେ ଏବଂ ଶ୍ରୀଯୁକ୍ତ ଅଜୟ ଦାସ ଯାହା କହିଲେ କି କାର୍ଯ୍ୟକ୍ରମ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ସଫଳ ଆମ ରାଜ୍ୟରେ ରୂପାୟନ କରିବା ପାଇଁ ମୂଳ ଲକ୍ଷ୍ୟ ରହିବା ଦରକାର।
ସବୁ NPA
ଶ୍ରୀଯୁକ୍ତ ବଡ଼ପଣ୍ଡା ତାଙ୍କର ଯାହା ଅଭିଭାଷଣ ସେ ରଖିଛନ୍ତି ଯେ ରାଜ୍ୟ ସରକାର ଯେଉଁ ଏମ୍ଓୟୁ କରିଛନ୍ତି, ସେ ଏମ୍ଓୟୁରେ ସ୍ଥାୟୀ ନିଯୁକ୍ତି, ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଗୋଟେ ମୁଖ୍ୟ ମୁଦ୍ଦା ରଖିଛନ୍ତି। ଆ ଉପରେ ସରକାର ସଚେତନ ହେବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ। ଆଜିର କାର୍ଯ୍ୟକ୍ରମ ମେକ୍ ଇନ୍ ଓଡ଼ିଶା କେତେ ସମ୍ଭବ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। କାର୍ଯ୍ୟକ୍ରମ ଆମ ସହିତ ଥିଲେ ଶ୍ରୀଯୁକ୍ତ ଅଜୟ ଦାସ, ସିଆଇଆଇ ମେମ୍ବର ଏବଂ ଉତ୍କଳ ଚାମ୍ବର ମେମ୍ବର, ସି ଫୁଡ୍ ଆସୋସିଏସନର ସଭାପତି ଥିଲେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ, ରାଜନୀତିଜ୍ଞ ବିଶେଷଜ୍ଞ ଥିଲେ ଏବଂ ଆମ ସହିତ ଥିଲେ ଜାନକୀଶ ବଡ଼ପଣ୍ଡା, ସ୍ତମ୍ଭକାର ଏବଂ ଇକୋନୋମିକ୍ସ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।